ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ସବୁ ଠିକ୍ଠାକ୍ ଅଛ ନା? ସେମିତି ପିଲାମାନେ ଭଲରେ ଥାଅ। ଦେଖ, ଆଜି ତୁମର ହେଉଛି କ୍ଲାସ୍ ନମ୍ବର 3, ଯେଉଁଟାକି ତୁମର ଫାଷ୍ଟ ୟୁନିଟ୍ ରହିଥିଲା ପୋଷଣ, ଲାଇଫ୍ ସାଇନ୍ସ ଆମେ କରୁଥିଲେ ନା। ତ 21 ନମ୍ବର ଯାଏଁ ଆମେ କଭର୍ କରିଦେଇଥିଲେ। ଏବେ ଆମେ 20 ନମ୍ବରରୁ 22 ନମ୍ବରରୁ ଆଗେଇବା। ସୋ that ପିଲାମାନେ, ଆଜିର ତୁମର ଫାଷ୍ଟ କ୍ୱେଶ୍ଚିନ୍ ହେଉଛି ରାଫ୍ଲେସିଆ ଯେଉଁଟା ରହିଲା, ରାଫ୍ଲେସିଆରେ କେଉଁ ପୋଷଣ ଦେଖାଯାଇଥାଏ? ପୋଷଣ ଗୁଡ଼ା ଦେଇଛି ପିଲାମାନେ, ପରଜୀବୀୟ ପୋଷଣ, ପ୍ରାଣୀସମ ପୋଷଣ, ମୃତୋପଜୀବୀୟ ପୋଷଣ ଏବଂ ସହଜୀବୀୟ ପୋଷଣ। ତା ପୂର୍ବରୁ ଜାଣିବାକୁ ପଡ଼ିବ ପିଲାମାନେ, ଏ ଯେଉଁ ରାଫ୍ଲେସିଆ ରହିଲା, ୟାକୁ ପିଲାମାନେ ସବୁ କୁହାଯାଇଥାଏ ବିଶ୍ୱର ସବୁଠାରୁ ବଡ଼ ଫୁଲ। ଏଇଟାକୁ ଟିକେ ଭଲସେ ମନେ ରଖିବ। ଯେଉଁ ରାଫ୍ଲେସିଆ ରହିଲା, ୟାକୁ କୁହାଯାଇଥାଏ ସବୁଠାରୁ ବଡ଼ ଫୁଲ ବୋଲି କୁହାଯାଇଥାଏ। ଆଉ ଏଇଟା କ'ଣ ଦେଖେଇଥାଏ ନା ପରଜୀବୀୟ ନେଚର ଦେଖେଇଥାଏ ବା ପରଜୀବୀୟ ପୋଷଣ ଦେଖେଇଥାଏ। ଯଦି ଏଠି ଆମେ ଟିକେ ଜଷ୍ଟ ଖାଲି ରାଫ୍ଲେସିଆ ବିଷୟରେ କଥା ହେବା, ଓକେ। ଦେଖ, ଟିକେ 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 ଖାଲି ବୁଝି ବୁଝି ଚାଲିବା, ଆଉ କ'ଣ? ଠିକ୍ ଅଛି। ଦେଖ, ଯେତେବେଳେ ଆମେ ରାଫ୍ଲେସିଆ କଥା କହୁଛେ, ଫାର୍ଷ୍ଟ ପଏଣ୍ଟରେ ମୁଁ ଲେଖିପାରିବି, ଆ ପାଖରେ ପିଲାମାନେ କ୍ଲୋରୋଫିଲ୍ ନଥାଏ। ଆ ପାଖରେ କ୍ଲୋରୋଫିଲ୍, PHY, chlorophyll ନଥାଏ। ଠିକ୍ ଅଛି ବୁଝ, ରାଇଟ୍। ତାହେଲେ ଯଦି କ୍ଲୋରୋଫିଲ୍ ତା ପାଖରେ ନାହିଁ, ତାମାନେ ସେ ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟା ରହିଲା, ସିଏ ଆଉ କରିପାରିବ କି? ଆଲୋକ ଶୋଷଣ ପ୍ରକ୍ରିୟା ସିଏ ପିଲାମାନେ କରିପାରି ନଥାଏ। ତାହେଲେ ଖାଇବ କ'ଣ? ଆଲୋକ ଶୋଷଣ କରିପାରିନଥାଏ। ସେଥିପାଇଁ ସେମାନେ କ'ଣ କରିଥାନ୍ତି ନା ଖାଦ୍ୟ ପାଇଁ ଅନ୍ୟ ଗୋଟିଏ ଜୀବ ଉପରେ ନିର୍ଭର କରିଥାନ୍ତି। ସେଇଥିଲାଗି କୁହାଯାଇଥାଏ ସିଏ କ'ଣ ଖାଦ୍ୟ, ତା ସହିତ ଧାତବ ସାର, ଯେତିକ ଧାତବ ଲବଣ ରହିଲା, ଏବଂ ଗୋଟେ ଜୀବ ଯିଏକି ପୁରାପୁରି କ'ଣ ଖାଇବାଟାକୁ ତିଆରି କରିଦେଇଥାଏ, ତା ପାଖରୁ ଏଗୁଡ଼ାକ ପିଲାମାନେ କ'ଣ କରିଥାନ୍ତି ନା ଖାଦ୍ୟ ଚୋରେଇକି ନେଇଯାଇଥାନ୍ତି ବା ଖାଦ୍ୟଟା ତାଠୁ ହଡ଼ପ କରିଦେଇଥାନ୍ତି। ଏଇଟା ମନେ ରହିଲା ନା ମନେ ରହିଲାନି ପିଲାମାନେ? ମନେ ରହିଲା ତ କି ତୁମର ଯେଉଁ ରାଫ୍ଲେସିଆ ରହିଲା, ଇଏ କ'ଣ ନା ପରଜୀବୀୟ ପୋଷଣ ଦେଖେଇଥାଏ। ଏଇଟା ଟିକେ ମନେ ରଖିବ, ରାଫ୍ଲେସିଆ ପରଜୀବୀୟ ପୋଷଣ ଦେଖେଇଥାଏ, ରାଇଟ୍। ପରଜୀବୀୟ କମ୍ପ୍ଲିଟ୍ କରିଦିଏ, ପରଜୀବୀୟ ପୋଷଣ। ସୋ ଯଦି ପିଲାମାନେ ଆମେ ଜଷ୍ଟ ଖାଲି କୋଶ୍ଚିନ୍କୁ ଦେଖିବା, ଏଠି ତ ଆମେ ଜାଣିଲେ ରାଇଟ୍ ଆନ୍ସର୍। ତାହେଲେ ପିଲାମାନେ କ'ଣ ହେଲା ନା ଟିକେ ରେଡ୍ ପେନ୍ରେ ଆମେ ଲେଖିବା, ସୋ that ପରଜୀବୀ ପୋଷଣ ଆର ଠିକ୍ ଆନ୍ସର୍। ମୃତ୍ୟୁପଜୀବୀ ପୋଷଣ କ'ଣ? ଆରେ ପରଜୀବୀୟ ପୋଷଣ କ'ଣ ଥାଏ ଜଷ୍ଟ ଖାଲି କହିଲ ଦେଖିବା। ଚାରିଟାକ ଅପସନ୍ ଦେଇଛି, ପରଜୀବୀ ପୋଷଣ, ମୃତୋପଜୀବୀ ପୋଷଣ, ପ୍ରାଣୀସମ ପୋଷଣ ଆଉ ସହଜୀବୀ ପୋଷଣ। କେତେ ଥର ତ ଆମେ ଡିସ୍କସନ୍ କରିଛେ ନା। ଯେତେବେଳେ ପ୍ରାଣୀସମ ପୋଷଣ କଥା ଆମେ କହୁଛେ, କାହା କଥା କହୁଛେ? ପ୍ରାଣୀସମ ମାନେ ଯେତିକ ପରଜୀବୀଙ୍କୁ ଛାଡ଼ିଦେଲେ ବାକି ଯେତିକ ସବୁ ରହିଲେ ପ୍ରାଣୀ, ଯେଉଁମାନେ ଉଦ୍ଭିଦ ହଉ କିମ୍ବା ପ୍ରାଣୀ ହଉ। ଗୋଟେ ଆମେ ଦେଖ, ଗୋଟେ ଜୀବ କଥା ଆମେ ଦେଖୁଛେ, ଆମେ ଜାଣିନେ ସେ ଜୀବ ନା କ'ଣ। ସେ ଜୀବଟା ହେଉଛି ଟଁ। ସପୋଜ ଏ ଜୀବଟା ଟଁ, ଯିଏକି ପରଜୀବୀୟ ନୁହଁ, ଠିକ୍ ଅଛି, ପରଜୀବୀଙ୍କୁ ଛାଡ଼ିଦେଲା। ଏଇ ଯେଉଁ ଟଁ ରହିଲା, ସିଏ ଯେଉଁ ଅଲଗା ଉଦ୍ଭିଦ ରହିଲା ବା ପ୍ରାଣୀ ରହିଲା, ତାଙ୍କୁ ସେ ପୁରାପୁରି ଖାଉ କିମ୍ବା ତାଙ୍କୁ ଆଂଶିକ ରୂପରେ ଖାଉ, ଯଦି ସେ ଏଇଭଳି ରୂପରେ ଖାଦ୍ୟଟାକୁ ଗ୍ରହଣ କରୁଛି, ତାକୁ ହିଁ କୁହାଯାଇଥାଏ ପ୍ରାଣୀୟ ବା ପ୍ରାଣୀ ପୋଷଣ ବୋଲି କୁହାଯାଇଥାଏ। ଆମର ଯେମିତି ହେଉଛି ସେଇ ଆମର କ'ଣ ଥାଏ, ପରିପାକ ପରେ ଆମର ସରଳୀକୃତ ଖାଦ୍ୟର ଆତ୍ମୀକରଣ ହେଉଛି, ଅନ୍ତର୍ଗ୍ରହଣ ହେଉଛି, ଏଇସବୁ ଜିନିଷ ହେଇଥାଏ, ଯେଉଁଟା ଆଗକୁ ତୁମକୁ ମଧ୍ୟ ମୁଁ କହିବି। ଠିକ୍ ସେମିତି ଯେତେବେଳେ ସହଜ ମାନେ ଏଇଟା ଭୁଲ ଆନ୍ସର। ଯେତେବେଳେ ଆମେ କହୁଛେ ସହଜୀବୀ ପୋଷଣ କଥା, କାହା କଥା କହୁଛେ? ସହଜୀବୀ ପୋଷଣ ବା ତାକୁ କୁହାଯାଏ ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍ ବୋଲି କୁହାଯାଏ। ଯେତେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତି, ଦେଖ, ସେ ପ୍ରାଣୀ ପ୍ରାଣୀ ହେଇପାରୁ, ଉଦ୍ଭିଦ ପ୍ରାଣୀ ହେଇପାରୁ, କିମ୍ବା ପ୍ରାଣୀ ଅଣୁଜୀବ ହେଇପାରୁ, କିମ୍ବା ଉଦ୍ଭିଦ ଅଣୁଜୀବ ହଉ, ଯେତେବେଳେ ସେମାନେ ଏକାଠି ବସବାସ କରିଥାନ୍ତି, କେହି କାହାର କିଛି କ୍ଷତି କରିବେନି। ମନେ ରଖିବ ଏଇଟା, ଏକାଠି ରହିବେ କିନ୍ତୁ କେହି କାହାର କ୍ଷତି କରିବେ ନାହିଁ। କିନ୍ତୁ ତାଙ୍କ ଭିତରେ କ'ଣ ଥାଏ ନା କ'ଣ କହିଲ, ତାଙ୍କ ଭିତରେ ଖାଦ୍ୟର ଆଦାନ ପ୍ରଦାନ ବା ପୋଷଣର ଆଦାନ ପ୍ରଦାନ ହେଇଥାଏ। ଏଇଭଳିଆ ଯେତିକ ପୋଷଣ ରହିଲା, ଆକୁ କୁହାଯାଇଥାଏ ସହଜୀବୀୟ ପୋଷଣ। ଆମ ବଡ଼ିରେ କିଏ ରହୁଛି ଦେଖି କହିଲ? ଆମ ଅନ୍ତନଳୀରେ ଥାଏ ନା ଇଶ୍ଚେରିଚିଆ କୋଲାଇ, ସିଏ ଆମ ସହିତ ସହଜୀବିତା କରୁଛି, ଆମର କିଛି କ୍ଷତି କରୁ ନାହିଁ। ଯେତେବେଳେ ମୃତୋପଜୀବୀ ପୋଷଣ କଥା ଆମେ କହିବା, ମୃତୋପଜୀବୀ ପୋଷଣ କ'ଣ? ଯିଏ ପିଲାମାନେ ମୃତ, ଗଳିତ, ପଚାସଢ଼ା। ଆଚ୍ଛା, ଏଇ ଯେଉଁ ମୃତୋପଜୀବୀୟ ରହିଲା, ୟାଙ୍କୁ କ'ଣ ପରଭୋଜୀ କହିପାରିବାନି? ଦେଖ, ପରଜୀବୀ ଅଲଗା, ପରଭୋଜୀ ଅଲଗା। କାହିଁକିନା ସ୍ୱଭୋଜୀ ଥିଲା ଆଉ ପରଭୋଜୀ ଥିଲା, ସେ ଦୁଇଟା ତମ ଥିଲା। ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଥିଲା, ତାକୁ ଆମେ ସ୍ୱଭୋଜୀ କହୁଥିଲେ। ଏଇଠି ଦେଖୁନ ଲେଖା ହେଇଛି, ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ତାକୁ ଆମେ କ'ଣ କହିବା ଭାଇ? ସ୍ୱଭୋଜୀ କହିବା, ଆଉ କ'ଣ କହିବା? ସ୍ୱଭୋଜୀ କହିବା ନା। ପରଭୋଜୀ ତ ଏଇ ପରଭୋଜୀ କଥା କ'ଣ ପିଲାମାନେ? ଯିଏ ଖାଦ୍ୟ ପାଇଁ, ଯେଉଁ ଜୀବଟା ଖାଦ୍ୟ ତ ନିଜେ ପ୍ରସ୍ତୁତ କରିପାରିବନି, ତାହେଲେ ସେ ଖାଦ୍ୟ ପାଇଁ କ'ଣ କରିବ ବା ପୋଷଣ ପାଇଁ ଅନ୍ୟ ପ୍ରାଣୀ ହେଉ କିମ୍ବା ଉଦ୍ଭିଦ, ୟାଙ୍କମାନଙ୍କ ଉପରେ ଯଦି ନିର୍ଭର କରୁଛି, ତାହେଲେ ତାକୁ ଆମେ କ'ଣ କହିବା? ସେଇ ଟାଇମ୍ରେ ତାକୁ ଆମେ କହିବା ପରଭୋଜୀ ବୋଲି କହିଥାଉ। ଏଇ ପରଭୋଜୀ ପୋଷଣକୁ ପୁଣି ଅଲଗା ଅଲଗା ରୂପରେ କରାଯାଇଛି, ଯେମିତି ତୁମର ଆସୁଛି ମୃତୋପଜୀବୀୟ, ପରଜୀବୀୟ, ପ୍ରାଣୀସମ, ସହଜୀବୀ, ଏଇଗୁଡ଼ା ସବୁ ଆସୁଛି ପରଭୋଜୀରେ।
ବୁଝିପାରିଲ ନା ବୁଝିପାରିଲେ ପିଲାମାନେ? ତାହେଲେ ଏଇଠି ଯେତେବେଳେ ମୃତୋପଜୀବୀ କଥା କହୁଛେ, ତାହେଲେ ଯେଉଁ ପରଭୋଜୀଟା ମୃତ, ଗଳିତ, ପଚାସଢ଼ା, ସେ ଉଦ୍ଭିଦ ହଉ କିମ୍ବା ପ୍ରାଣୀ ହଉ, ଆଙ୍କ ପାଖରୁ ରହିଲା, ତାଙ୍କଠୁ ଖାଦ୍ୟ ସଂଗ୍ରହ କଲା ଆଉ ନିଜର ପୁଷ୍ଟି ସାଧନ କଲା, ତାହେଲେ ସେତେବେଳେ ଆମେ ତାଙ୍କୁ କହିବା ମୃତୋପଜୀବୀ ବୋଲି କହିଥାଉ। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ମନେ ରଖିବ, ଇଏ ସିଧାସଳଖ ଖାଇବାଟାକୁ ଖାଇବେନି। ଇଏ କ'ଣ କରିବେ? ଯେତେବେଳେ ତା ଉପରେ ଗ୍ରୋ କରିବେ, ସେଇ ଟାଇମ୍ରେ ନିଜ ଶରୀରରୁ ଗୋଟେ ପାଚକ ରସ ପକେଇବେ, ଯାହାଫଳରେ ସେ କ'ଣ କରିବ? ଯେଉଁ ଜଟିଳ ଖାଦ୍ୟଟା ଥିବ ତାକୁ ସେ ପଚେଇ ଦେବ। ତାପରେ ସେମାନେ ତାଙ୍କର କ'ଣ ପାର୍ଟି ତାଙ୍କର ଷ୍ଟାର୍ଟ ହେଇଗଲା ଆଉ କ'ଣ। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଏଇଠି 22 ଆଉ 23 ନମ୍ବର ଦୁଇଟାକ ପିଲାମାନେ ସାଇମଲ୍ଟେନିୟସଲି ତୁମର ସରିଗଲା, ରାଇଟ୍ ନା ପିଲାମାନେ? ଦେଖ, ଯେତେବେଳେ 24 ନମ୍ବର କୋଶ୍ଚିନ୍କୁ ଆମେ ଆସିବା, ଏଇଠି ଦେଖ ପିଲାମାନେ ଦେଇଛି, ଆଲୋକ ଶୋଷଣ ପ୍ରକ୍ରିୟାରେ ସୃଷ୍ଟି ହେଉଥିବା ମଣ୍ଡଦକୁ କେଉଁ ରାସାୟନିକ ପଦାର୍ଥ ଦ୍ୱାରା ପରୀକ୍ଷା କରାଯାଇଥାଏ? ତାମାନେ ସେ ମେନଲି କହିଛି ଯେଉଁ ମଣ୍ଡଦ ବାହାରୁଛି, ଆମେ ତାକୁ କେଉଁ ରାସାୟନିକ ପଦାର୍ଥ ଦ୍ୱାରା ପରୀକ୍ଷା କଲେ ସେଇଟା ଜାଣିପାରିବା। ତାହେଲେ ଫ୍ଲୋରିନ୍ ଦେଇଛି, ଆୟୋଡ଼ିନ୍ ଦେଇଛି, କ୍ଲୋରିନ୍ ଦେଇଛି ଆଉ ବ୍ରୋମିନ୍ ଦେଇଛି। ଆଚ୍ଛା ପିଲାମାନେ, ଟିକିଏ ମୋତେ କହିପାରିବ କି, ଯଦି ଏଇଟା ତ ମୋର ଦେଇଛି, ପୁରାପୁରି ଶେଷକୁ ଦେଇଛି ପିଲାମାନେ, ଗୋଟେ ଯେଉଁ ଏକ୍ଜାମ୍ପଲ୍ ତୁମର ଦେଇଥିଲା, ପତ୍ରକୁ ତୁମେ କେମିତି ଆୟୋଡ଼ିନରେ ବୁଡ଼େଇବ। ବାସ୍ ଖାଲି ତୁମକୁ ମୁଁ ଟିକିଏ ଖାଲି ତୁମକୁ କହୁଛି, ମୋତେ ଗୋଟେ ମିନିଟ୍ ଟାଇମ୍ ଦିଅ, ଠିକ୍ ଅଛି? ଦେଖ, ବ୍ଲୁ ପେନ୍, ରାଇଟ୍। ଦେଖ, ଯଦି ଆମେ ଗୋଟେ ପତ୍ରରେ କ'ଣ ଆମେ ପରୀକ୍ଷା କରିବା ପିଲାମାନେ? ପତ୍ରରେ ଷ୍ଟାର୍ଚ ଅଛି ନା ନାହିଁ ବା ମଣ୍ଡଦ ଅଛି କି ନାହିଁ, ତାକୁ ଆମେ ପରୀକ୍ଷା କରିବା, ପତ୍ରରେ ମଣ୍ଡଦ। ତାହେଲେ ଦେଖ, ଗୋଟେ ପତ୍ରକୁ ବୁଝ ଟିକେ, ଗୋଟେ ପତ୍ରକୁ ଆମେ କ'ଣ କରିବା? ଆଲକୋହଲରେ ବୁଡ଼େଇକି ରଖିବା। କେଉଁଥିରେ ବୁଡ଼େଇକି ରଖିବା? ଆଲକୋହଲରେ ବୁଡ଼େଇକି ରଖିବା। ଯାହାଫଳରେ ଯଦି ସେଇ ଏଇ ପତ୍ରଟା ଯେଉଁ ଥିଲା, ପାନପତ୍ର ଭଳିଆ ହେଇଗଲା ନା, ଏଇ ପତ୍ରକୁ ଆମେ କାହାର ଆଲକୋହଲରେ ବୁଡ଼େଇକି ରଖିଲା ଫଳରେ ଏଇଥିରୁ କ'ଣ ହେବ ପିଲାମାନେ? ନା ଯେଉଁ ପତ୍ରରେ କ୍ଲୋରୋଫିଲ୍ ଥିଲା ନା, ଯେଉଁ ପତ୍ରରେ କ୍ଲୋରୋଫିଲ୍ ଥିଲା, ସେଇ କ୍ଲୋରୋଫିଲ୍ ଗୁଡ଼ାକ ପିଲାମାନେ କ'ଣ ହେଇଯିବ? ଅଲଗା ହେଇଯାଇଥାଏ। ତାପରେ ଏଇ ଯେଉଁ କ୍ଲୋରୋଫିଲ୍ ଅଲଗା ହେଲା ପରେ ତାମାନେ ପତ୍ର ତ ଆଉ ସବୁଜ ଦେଖାଯିବନି ନା। ଏଇ ଯେଉଁ ସବୁଜ ଦେଖାଯାଉନଥିବା ପତ୍ରକୁ ତାପରେ କ'ଣ କରାଯିବ ନା ଗରମ ପାଣିରେ, ମନେ ରଖିବ ଟିକେ, ଗରମ ପାଣିରେ ବୁଡ଼ାଯିବ। ଭାବ ଟିକେ, ତମକୁ ଯଦି ବୁଡ଼ା ହେବ କ'ଣ? ଗରମ ପାଣିରେ ବୁଡ଼ା ହେବ, ଯାହାଫଳରେ କ'ଣ ହେଉଛି, ସେଇ ଯେଉଁ ପତ୍ରଟାର ଟିକେ କ'ଣ କହିଲ ନରମ ନରମ ସେ ଆସିବ ବା ସଫ୍ଟନେସ୍ ଟିକେ ସେଥିରୁ ଆସିଥାଏ, ନରମ ହେଇଥାଏ। ତାପରେ ଆମେ ଏଇ ଯେଉଁ ପତ୍ରଟା ନରମ ହେଇସାରିଲା ପରେ, ବର୍ତ୍ତମାନ ପତ୍ର ନରମ ହେଇଯାଇଛି ହେଲା, ଦେଖ ଗରମ ପାଣିରେ ଦେଇଛି, ସେ କାନ୍ଦୁଛି। ତେଣୁ ଏଇ ଗରମ ପାଣିରେ ଆମେ କ'ଣ କରିବା ନା ଡ୍ରପର ସାହାଯ୍ୟରେ ଆମେ ଯଦି ଆୟୋଡ଼ିନ୍ ବୁନ୍ଦା ପକେଇବା, ଏଇଠୁ ଆମେ କ'ଣ କରିବା, ଆୟୋଡ଼ିନ୍ ସଲ୍ୟୁସନ୍ ବା ଆୟୋଡ଼ିନ୍ ବୁନ୍ଦା ଯଦି ସେଥିରେ ପକେଇବା, ତାହେଲେ ଯଦି ଏଇ ପତ୍ରରେ ତୁମର ଷ୍ଟାର୍ଚ ଥିବ ବା ମଣ୍ଡଦ ଥିବ, ମନେ ରଖ ଟିକେ, ଯଦି ଆୟୋଡ଼ିନ୍ ସଲ୍ୟୁସନ୍ ବା ଆୟୋଡ଼ିନ୍ ଦ୍ରବଣ ପକେଇଲା ପରେ ତୁମେ ଯଦି ଦେଖିବ ଏଇ ପତ୍ରର ରଙ୍ଗଟା କ'ଣ ହେଇଯାଉଛି ନା ବ୍ଲୁ ବ୍ଲାକ୍ ବା ନୀଳ କଳା ବା କଳା ନୀଳ, ଯାହା କହୁଛ କୁହ, ନୀଳ କଳା ବା କଳା ନୀଳ ଯଦି ରଙ୍ଗ ଆସିଯାଉଛି ସେଇ ପତ୍ରଟା, ତାମାନେ ତୁମେ ଜାଣିପାରିବ ସେଇ ପତ୍ରରେ ପିଲାମାନେ ମଣ୍ଡଦ ରହିଅଛି। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଯେଉଁ ଆୟୋଡ଼ିନ୍ ସଲ୍ୟୁସନ୍ ରହିଲା, ଇଏ ଗୋଟେ ରାସାୟନିକ ପଦାର୍ଥ ଯେଉଁଥିରେ କି ଆମେ ଜାଣିପାରିବା କି ଯେଉଁ ଷ୍ଟାର୍ଚଟା ଫଟୋସିନ୍ଥେସିସ୍ ପରେ ହେଇଥାଏ ନା ନାହିଁ ବୋଲି। ତାହେଲେ ଆର ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ? ଏଇ ପରୀକ୍ଷାଟାରୁ ଆମେ ଜାଣିଲେ କି ଆମେ ଆଲୋକ ଶୋଷଣ ପ୍ରକ୍ରିୟାରେ ସୃଷ୍ଟି ହେଉଥିବା ମଣ୍ଡଦକୁ ଯେତେବେଳେ ଆୟୋଡ଼ିନ୍ ପଦାର୍ଥ ଦ୍ୱାରା ପରୀକ୍ଷା କରିବା, ସେଇଟା ପିଲାମାନେ କ'ଣ କଳା ନୀଳ ହେଇଯାଇଥାଏ। କଳା ନୀଳ ତୁମ ବହିରେ ଏତେ ନାହିଁ, ବାସ୍ ତୁମେ ଏତିକି ଖାଲି ଜାଣିଥାଅ ତାର କଲର୍ ଚେଞ୍ଜ ଆସିଥାଏ, କିନ୍ତୁ ମଣ୍ଡଦ ଅଛି କି ନାହିଁ ବୋଲି ଆମେ ଆୟୋଡ଼ିନ୍ ଦ୍ରବଣକୁ ପକେଇଥାଉ। ରାଇଟ୍ ପିଲାମାନେ, ବୁଝିପାରିଲ ନା ବୁଝିପାରିଲନି? ଦେନ୍ 25 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଦେଖ, କୋଷ ଝିଲ୍ଲି ତିଆରି କରିବାରେ କ'ଣ ଦେଇଛି ପିଲାମାନେ? କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଯେତେବେଳେ ଆମେ କୋଷ ଝିଲ୍ଲି କଥା କହୁଛେ ପିଲାମାନେ, କାହା କଥା କହୁଛେ? କୋଷ ଝିଲ୍ଲି କଥା କହୁଛେ। ତାହେଲେ ଆସ 2 ମିନିଟ୍, ଆରେ ଭାଇ 2 ମିନିଟ୍ ଜଷ୍ଟ ଖାଲି ଆମେ ଦେଖିଦେବା। ଯେତେବେଳେ ଆମେ କହୁଛେ ପିଲାମାନେ, ଆମେ ଯେତେବେଳେ ସ୍ନେହସାର କଥା କହିବା ବା ଲିପିଡ଼ କଥା କହିବା, ମନେ ରଖ ଟିକେ, ସ୍ନେହସାର ବା ଲିପିଡ଼ କଥା କହୁଛେ, ଇଏ ପିଲାମାନେ କ'ଣ କରିଥାଏ? ତୁମର ଯେଉଁ ଯଦି ଆମେ କହିବା ତୁମର କୋଷ ଝିଲ୍ଲି କଥା କହିବି, ସ୍ନେହସାର ତ ମନେ ରଖିଲ, ବା ଯେତେବେଳେ କୋଷ ଝିଲ୍ଲି କଥା କହୁଛେ, କୋଷ ଝିଲ୍ଲି, ଏଇ ଯେଉଁ କୋଷ ଝିଲ୍ଲି ରହିଲା ନା ପିଲାମାନେ, ଏଇଟା କାହା ଦ୍ୱାରା ନିର୍ମିତ ବା ତିଆରି? ମନେ ରଖିବ ଫସ୍ଫୋଲିପିଡ଼ ଦ୍ୱାରା ତିଆରି ହେଇଥାଏ। ଟିକେ ଆଡ଼ଭାନ୍ସରେ କହୁଛି, କାହା ଦ୍ୱାରା? ଫସ୍ଫୋଲିପିଡ଼୍ସ ଦ୍ୱାରା ତିଆରି ହେଇଥାଏ। ଏଇ ଯେଉଁ ଫସ୍ଫୋଲିପିଡ଼ ରହିଲା ପିଲାମାନେ, ଇଏ କିଭଳି ଭାବରେ ସଜେଇକି ରହିଥାନ୍ତି ନା ଏମିତି ଦୁଇଟା ଲେୟାର ହିସାବରେ ସଜେଇକି ରହିଥାନ୍ତି, ଯେଉଁଟା ତୁମେ ପଢ଼ିବ ବଡ଼ ହେଲା ପରେ ଟିକେ ପଢ଼ିବ। ବାସ୍ ଖାଲି ଜାଣିଥାଅ ଯେଉଁ ଫସ୍ଫୋଲିପିଡ଼ କ'ଣ ବି କହିଲି, କାହିଁକିନା ଲିପିଡ଼ ଏଥିରେ ଅଛି ନା, ସେଇଥିଲାଗି ଫସ୍ଫୋଲିପିଡ଼ କଥା ଡାଇରେକ୍ଟ କହିଲି। ଯେଉଁ ଫସ୍ଫୋଲିପିଡ଼ ଇଏ ଦୁଇଟା ଲେୟାର ହେଇକି ରହିଥାନ୍ତି, ତେଣୁ ତାକୁ ବାଇଲେୟାର ବୋଲି ମଧ୍ୟ ତାକୁ କୁହାଯାଇଥାଏ।
ଯେତେବେଳେ ଏଇ ଲିପିଡ଼ କଥା କହୁଛି, ସେଇ ଟାଇମ୍ରେ ଏଇ ଦୁଇଟା ଲେୟାରରୁ ଦୁଇଟା ପାର୍ଟ ମଧ୍ୟ ଆଗକୁ ତୁମେ ଜାଣିବ। ଗୋଟେ ହେଡ଼୍ ପାର୍ଟ ଥାଏ, ଗୋଟେ ଟେଲ୍ ପାର୍ଟ ଥାଏ। ଯେଉଁ ଏଇଟା ଖାଲି ଟିକେ ଜାଣିଥାଅ, ଯେଉଁଠି ତାର ହେଡ଼୍ ପାର୍ଟଟା ରହିଲା, ମନେ ରଖିବ କେମିତି, ଯେଉଁଟା ହେଡ଼୍ ପାର୍ଟ ରହିବ ସେ ସବୁବେଳେ ପାଣିକୁ ଭଲ ପାଇଥାଏ, ପାଣିକୁ ଭଲ ପାଇଥାଏ। କିନ୍ତୁ ଯେଉଁ ଟେଲ୍ ପାର୍ଟ ରହିଲା ସିଏ ଜଳକୁ ଘୃଣା କରିଥାଏ। ଏଇଟା ଜଣା ତୁମର ଦରକାର ନାହିଁ କିଛି, ଛାଡ଼ିଦିଅ ତାକୁ। ଆଚ୍ଛା, ଏଇ ଯେଉଁ ଲିପିଡ଼ ରହିଲା, ଏଇ କୋଷ ଝିଲ୍ଲିରେ ତାର କାମ କ'ଣ କ'ଣ ରହିବ ପିଲାମାନେ ମନେ ରଖିବ। ଇଏ କ'ଣ କରିବ? ଯେଉଁ କୋଷ ଝିଲ୍ଲିକୁ ଗୋଟେ ନିର୍ଦ୍ଦିଷ୍ଟ ଆକାର ଦେଇଥାଏ, ଆକୃତି ଦେଇଥାଏ। ତା ସହିତ ଆମର ନଥିଲା ସିଲେକ୍ଟିଭଲି ପରମିଏବୁଲ୍ ମେମ୍ବ୍ରେନ୍, କ'ଣ ପାଇଁ ତାକୁ କହୁଥିଲେ କି ସେ ସବୁ ଜିନିଷକୁ ଭିତରକୁ ପାସ୍ କରିବନି, ନିର୍ଦ୍ଦିଷ୍ଟ କେତେକ ଜିନିଷକୁ ସିଲେକ୍ଟ କରି କରି ଜିନିଷକୁ ଆଇଦର ବାହାରୁ ଭିତରକୁ ଆଣିବ, ନହେଲେ ଭିତରୁ ବାହାରକୁ ନେବ, କିନ୍ତୁ ସେ ସିଲେକ୍ଟିଭ କରିକି ନେଇଥାଏ। ସେଇଥିଲାଗି ତାକୁ କୁହାଯାଇଥାଏ ସେମି ପରମିଏବୁଲ୍ ମେମ୍ବ୍ରେନ୍ ବା ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବୋଲି ମଧ୍ୟ କୁହାଯାଇଥାଏ। କାହାକୁ? କୋଷ ଝିଲ୍ଲିକୁ। ବୁଝିପାରିଲ ନା ବୁଝିପାରିଲନି? ଯଦି ଆମେ ଦେଖିବା, ଏଇଟା କାହା ଲାଗି ହେଉଛି? ଲିପିଡ଼ ଲାଗି ହେଉଛି, ଲିପିଡ଼ ଲାଗି ହେଉଛି ପିଲାମାନେ। ତା ଛଡ଼ା ତୁମେ ଦେଖିବ ଯେଉଁ ଲିପିଡ଼ଟା ତୁମର କ'ଣ କରିବ, ସେଇ ଯେଉଁ ପତ୍ରକୁ ବା ତୁମର ଯେଉଁ କୋଷ ଝିଲ୍ଲିକୁ କ'ଣ କରିବ? ଫ୍ଲେକ୍ସିବୁଲ୍ କରିଥାଏ। ମାନେ କ'ଣ କହିଲ? କଠିନ ନୁହଁ, ନରମ ନରମ ଟିକିଏ ରଖିବ। ଆରେ ଯଦି ସଫ୍ଟ ନ ରହିବ, ନରମ ନ ରହିବ, ତାହେଲେ ତା ଦେଇ ପାସ୍ କରିପାରିବ କିଛି କି? ପାସ୍ କରିପାରିବ ନାହିଁ। ତା ଛଡ଼ା ଇଏ ମଧ୍ୟ ତୁମର କ'ଣ ସୁରକ୍ଷା ପ୍ରୋଭାଇଡ଼ କରିଥାଏ, ବାହାର ଏନଭାରମେଣ୍ଟ ବା ବାହାର ପରିବେଶରୁ ତାକୁ ସୁରକ୍ଷା ଦେଇଥାଏ। ତାହେଲେ ଆମେ ଯଦି ଜଷ୍ଟ ଖାଲି ମନେ ରଖିବାକୁ କହିବା, ତାହେଲେ ଯେଉଁ ଲିପିଡ଼ ରହିଲା ବା ଯେଉଁଟାକୁ ଡାଇରେକ୍ଟ କୁହାଯାଏ ଫସ୍ଫୋଲିପିଡ଼୍ସ, ଇଏ କ'ଣ କରିଥାନ୍ତି ନା କୋଷ ଝିଲ୍ଲି ତିଆରି କରି ସାହାଯ୍ୟ କରିଥାନ୍ତି, ଆଉ ତା ସହିତ ସୁରକ୍ଷା ଦେଇଥାନ୍ତି। ତୁମର ସେମି ପରମିଏବୁଲ୍ କଭରିଂ ରହିଥାଏ, ସେଲ୍ କୋଷର ଚାରିପଟେ ଅର୍ଦ୍ଧପାରଗମ୍ୟ ଝିଲ୍ଲି ଭଳିଆ ରହିଥାଏ। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଆର ଆନ୍ସର୍ ଆମେ କରିଦେବା ବର୍ତ୍ତମାନ। ଦେଖ ଆର answer, oh my God, answer ନାହିଁ, ନାଇଁ ନାଇଁ, ହେବନି, ଏଇ ଚାରିଟାକ ହେବନି। ଯଦି ନୋଟା ଥାନ୍ତା ହେଇଥାନ୍ତା। ନୋଟା କ'ଣ ଜାଣିଛ ଟି? ନୋଟା ହେଉଛି ପିଲାମାନେ ନନ୍ ଅଫ୍ the above, ଆ ଭିତରୁ କୌଣସିଟି ନୁହଁ। ରାଇଟ୍ ଆନ୍ସର୍ ତାର କ'ଣ? ମନେ ରଖ, ମନେ ରଖ। ଯଦି କିଏ ଦେଖୁଛ, ଉସ୍ତାରୁ ଦେଖୁଛ, ଟିକେ କରେକ୍ସନ୍ କରିଦେବ। ମେ ବି ପ୍ରିଣ୍ଟିଂ ମିଷ୍ଟେକ୍ କିଛି ରହିଯାଇଛି, କରେକ୍ସନ୍ କରିଦେବ ତୁମେମାନେ, ହେଲା। ବହିରେ ବି ପଢ଼ିଦେବ, ବହିରେ ଦେଇଛି ବି ସ୍ନେହସାର। ଯେତେବେଳେ ତୁମେ ଦେଖିବ ଯେଉଁ ସବୁ, ଯେତେବେଳେ ପୃଷ୍ଟିସାର କଥା କହିବା, ପୃଷ୍ଟିସାର ତୁମର ସେଇଟା ଇଏ ନାହିଁ। ତୁମେ ଯେତେବେଳେ ସ୍ନେହସାର କଥା କହୁଛ, ଡାଇରେକ୍ଟ ପୁରାପୁରି ବହିରୁ ପେଜ୍ ଆଡ଼ିକି ଦେଖିଦେବ, ସ୍ନେହସାରରେ ପୁରାପୁରି ଲେଖା ହେଇଥିବ କି ଏ କୋଷ ଝିଲ୍ଲି ତିଆରି କରିବାରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ଆଉ ଲିପିଡ଼ କ'ଣ? ସ୍ନେହସାର। ପ୍ରୋଟିନ୍ ହେଇଥିଲେ ପୃଷ୍ଟିସାର ହେଇଥାନ୍ତା, ରାଇଟ୍? ଦେଖ, ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 26 ନମ୍ବର ତୁମର। ତାହେଲେ କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ତୁମର ସ୍ନେହସାରର ଭୂମିକା ରହିଛି। ଏଇଟା ମନେ ରଖିବ ଟିକେ, ନା ମନେ ରହିବନି? ମନେ ରହିବନି କୁହାଯିବ। ଦେଖ ଟିକେ, ତା ଛଡ଼ା ଆମେ ଯଦି ଟିକେ କଥା ହେଇଯିବା ପୃଷ୍ଟିସାର ବିଷୟରେ କହିବା, ପୃଷ୍ଟିସାର ତୁମର କେଉଁଠୁ କେଉଁଠୁ ଆମକୁ ବେଶୀ ମିଳିଥାଏ? ମାଛ, ମାଂସ, ଯେଉଁ ଅଣ୍ଡାର ଧଳା ଅଂଶ ରହିଲା, ତା ଛଡ଼ା ଛେନା, କ୍ଷୀର, ଏଇ ଡାଲି ଜାତୀୟ ଶସ୍ୟ, ଆମେ ଏଇ ସବୁ ଜିନିଷରୁ ଆମେ କ'ଣ ପୃଷ୍ଟିସାର ବା ପ୍ରୋଟିନ୍ଟାକୁ ପାଉଛେ। ଯେତେବେଳେ ପୃଷ୍ଟିସାର କଥା କହୁଛି, ଟିକେ ଖାଲି ମନେ ରଖିବ, ବାସ୍ ହେଲା। କୋଶ୍ଚିନ୍ ଏଇଥିରୁ ଆସିଥାଏ। ଦେଖ, କାହା କଥା କହିବା ଯେତେବେଳେ ପ୍ରୋଟିନ୍ ବା ପୃଷ୍ଟିସାର କଥା କହିବା, ଠିକ୍ ଅଛି? ପ୍ରୋଟିନ୍ ବା ପୃଷ୍ଟିସାର କଥା ଯେତେବେଳେ ଆମେ କହୁଛେ, ମନେ ରଖିବ ଏଇଟା ଯେଉଁ ପୃଷ୍ଟିସାର ବା ପ୍ରୋଟିନ୍, ଇଏ ଆମକୁ କ'ଣ କରିଥାଏ? ଶରୀରର ବୃଦ୍ଧି କରିଥାଏ। ଯାହା ଯାହା କହୁଛି ତାକୁ ଟିକେ ଖାଲି ଗୋଟେ ଗୋଟେ ଥର, ଶରୀରର ବୃଦ୍ଧି କରେ। ତା ଛଡ଼ା ଆଉ କ'ଣ କରିଥାଏ ନା ମନେ ରଖିବ ପିଲାମାନେ, ଏହା ଛଡ଼ା ସିଏ ନୂତନ କୋଷ କ'ଣ କରିଥାଏ? ନୂତନ କୋଷ ଗଠନ କରିଥାଏ। ତାହେଲେ ଯେତେବେଳେ ଆମେ ସ୍ନେହସାର କଥା କହିବା, କାହା କଥା କହିବା? ସ୍ନେହସାର। ଏଇଟା ତ ଗଲା ପ୍ରୋଟିନ୍ ବା ଲିପିଡ଼ ବା ସ୍ନେହସାର କଥା ଆମେ ଯେତେବେଳେ କହୁଛେ, ମନେ ରଖିବ ସବୁବେଳେ ଏଇଟା ତୁମର କେଉଁଠୁ କେଉଁଠୁ ମିଳୁଛି, ଛାଡ଼ିଦିଅ ଏଇଟା ଜାଣିଥିବ। ମାଛ, ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶଟାରେ ହେଉଛି ସ୍ନେହସାର, ଧଳା ଅଂଶଟାରେ ହେଉଛି ପୃଷ୍ଟିସାର। ଏଇ ଯୋଉଟା କନଫ୍ୟୁଜ୍ ହେବନି, ମନେ ରଖିବ। ଅଣ୍ଡାର ଧଳା ଅଂଶ ପୃଷ୍ଟିସାର, ଅଣ୍ଡାର ଯେଉଁ କେଶର ରହିଲା ବା ଭିତର ଅଂଶଟା ସିଏ କ'ଣ ତୁମର ସ୍ନେହସାର, ହଳଦିଆ ଅଂଶଟା ହେଉଛି କ'ଣ ସ୍ନେହସାର। ତାହେଲେ ଆମ ଶରୀରରେ ସ୍ନେହସାର କେଉଁ ଆକାରରେ ସଞ୍ଚିତ ହୋଇକି ରହେ? ଯଦି କୋଶ୍ଚିନ୍ ଆସିବ, ଚର୍ବି ଆକାରରେ ରହିଥାଏ। ଆଉ କେଉଁ ଆକାରରେ ରହିବ? ଚର୍ବି ଆକାରରେ ରହିଥାଏ। ଆଉ ଯଦି ତୁମେ ଦେଖିବ, ଚର୍ମ ତଳେ ଚର୍ବିର ଗୋଟେ ଆସ୍ତରଣ ରହିଥାଏ। ଏଇ ଯେଉଁ ମନେ ରଖିବ କ'ଣ ଜିନିଷଟା, ଚର୍ବିଟା ତାପ ସୁପରିବାହୀ ନା ତାପ କୁପରିବାହୀ? ସବୁବେଳେ ମନେ ରଖିବ, ଯେଉଁ ଚର୍ବି ରହିଲା ପିଲାମାନେ, ଇଏ ତାପ ଅପରିବାହୀ। କ'ଣ ହୋଇଥାଏ? ତାପ ଅପରିବାହୀ। ଅପରିବାହୀ ହେଇଥିବାରୁ ଇଏ କ'ଣ କରିବ? ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ମାନେ ବଡି ଟେମ୍ପରେଚରଟାକୁ ବାହାରକୁ ବେଶୀ ଦେବ ନାହିଁ ବା ବାହାରକୁ ଲସ୍ କରିବାକୁ ଦେବ ନାହିଁ, ଯାହାଫଳରେ ଆମ ଶରୀରର ତାପମାତ୍ରା ବା ଶରୀରକୁ ସେ କ'ଣ ରଖିଥାଏ? ଉଷୁମ ଗରମ ରଖିଥାଏ ପରା, ଶରୀରକୁ ଉଷୁମ ରଖିଥାଏ। ଲିପିଡ଼ କଥା ବୁଝିଲ ନା ବୁଝିପାରିଲନି? ଦେନ୍ ଆମେ ଯଦି କଥା ହେବା, ତୁମର କେଉଁ କଥା କହିବା? ହଁ, ଆଉ କଥା କହୁଥିଲି ନା, ଏଇ ଯେଉଁ ଲିପିଡ଼ରେ ବି ତୁମର ଆଉ ଗୋଟେ ପଏଣ୍ଟ ଥାଏ, କ'ଣ କହିଥିଲି ଏନୁ? କୋଷ ଝିଲ୍ଲି କଥା କହିଥିଲି ନା। କୋଷ ଝିଲ୍ଲି ମଧ୍ୟ ତିଆରି କରିବାରେ ରହିଥିଲା ଆର ଭୂମିକା। କୋଷ ଝିଲ୍ଲି ନିର୍ମାଣ ବା ତିଆରି କରିବାରେ ମଧ୍ୟ ଆର ଭୂମିକା ରହିଥାଏ। ଦେନ୍ ଯଦି ଆମେ କହିବା ଆଉ କେଉଁ ତୁମର ସାର ରହିଲା, ଧାତୁ ସାର ମନେକର କଥା କହିବି। କାହା କଥା କହିବି? ମନେକର ଧାତୁ ସାର କଥା କହିବା। ଧାତୁ ସାରର କ'ଣ ଇମ୍ପୋର୍ଟାନ୍ସ ରହିଛି ଟିକେ ଗୋଟେ ମିନିଟ୍ ଆମେ ଧାତୁ ସାର ଦେଖିଦେବା। ମନେ ରଖିବ, ଧାତୁ ସାର ଯେଉଁ ରହିଲା ପିଲାମାନେ, ଶରୀରର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର। ଧାତୁ ସାର କ'ଣ କ'ଣ ହେଇପାରେ ନା ପିଲାମାନେ, ଲୌହ ହେଇପାରିବ, ରାଇଟ୍, କ୍ୟାଲସିୟମ ହେଇପାରିବ, ଆଉ କ'ଣ ହେଇପାରିବ? ଆୟୋଡ଼ିନ୍ ହେଇପାରିବ, ଫସ୍ଫରସ୍ ହେଇପାରିବ। ଏଇସବୁ ଜିନିଷ ଧାତୁ ସାରରେ ଆସିବ। ଆ ଛଡ଼ା ମଧ୍ୟ ସୋଡ଼ିୟମ କଥା କହିବା ଯଦି ଆସିବ ବି, ପଟାସିୟମ ବି ରହିଲା। ତାମାନେ ଯେତେ ସବୁ ତୁମର ଦେଖୁଛ, କ'ଣ କହିଲ, ମୌଳିକ ଯେତେ ସବୁ ଜାଣିବ, ଦେଖ ସବୁ iron, calcium, sodium, iodine, phosphorus, ତୁମର ଆଉ କ'ଣ ରହିଲା? ପଟାସିୟମ ରହିଲା। ତାହେଲେ ଏଇ ଯେଉଁ ଯେତେ ସବୁ ମୌଳିକ ତୁମେ ଜାଣିଲ, ବଡିରେ ତୁମର ମୌଳିକ ରହିଛି ବା ଧାତୁ ସାର ତାକୁ କୁହାଯାଉଛି। ଆଚ୍ଛା, ମନେ ରଖିବା ବାଲା ଜିନିଷ କ'ଣ କ'ଣ ମନେ ରଖିବ? ଯେଉଁ ଲୌହ କଥା କହୁଛେ ଯେତେବେଳେ, କାହା କଥା କହୁଛେ? ଲୌହ ବା ଆଇରନ୍ କଥା ଯେତେବେଳେ ଆମେ କହୁଛେ, ମନେ ରଖିବ ପିଲାମାନେ, ପର୍ଟିକୁଲାରଲି ଧାତୁ ସାର ବି ଅପସନ୍ରେ ଦେଇଥାଏ କେତେଟା କୋଶ୍ଚିନ୍ରେ, ଆଉ ଲୌହ ବି ଦେଇଥାଏ। ଲୌହଟା ତୁମର କ'ଣ କରିଥାଏ ନା ହିମୋଗ୍ଲୋବିନ୍ ତିଆରି କରି ରଖିଥାଏ। ତା ଛଡ଼ା ତୁମର ଆୟନ ସନ୍ତୁଳନ ରଖିବାରେ ମଧ୍ୟ ଧାତୁ ସାରର ପ୍ରମୁଖ ଭୂମିକା ରହିଥାଏ। ଆଚ୍ଛା, ଦାନ୍ତ ହାଡ଼ର ଗଠନ ପାଇଁ କହିଲେ ଦେଖିବା କ୍ୟାଲସିୟମ, ଆଉ ହିମୋଗ୍ଲୋବିନ୍ ପାଇଁ କହିଲି ଲୌହ। ଏଇ ଜିନିଷଟା ଟିକେ ତୁମେ ମନେ ରଖିବ ପିଲାମାନେ। ତା ଛଡ଼ା ଯଦି ଶ୍ୱେତସାର କଥା ଆମେ କହିବା, କାହା କଥା କହିବା? ଯଦି ଶ୍ୱେତସାର କଥା ମୁଁ କହିବି, ଜାଗା ଦିଅ, ଓକେ। ଦେଖ, କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର କଥା ଯଦି ଆମେ କହିବା, ଶ୍ୱେତସାରରେ କ'ଣ କ'ଣ ଥାଏ ପିଲାମାନେ? ମନେ ରଖିବ, ଆମେ ଯେଉଁ ଖାଉଛେ ଶ୍ୱେତସାର, ସେଥିରେ ମେନଲି କ'ଣ ଥାଏ? ଯେତିକ ସବୁ ଶର୍କରା ବା ସୁଗାର ଥାଏ ଆଉ ମଣ୍ଡଦ ଥାଏ। ଯେମିତି ତୁମର ଆଳୁ, ଭାତ, ରୁଟିରେ, ଏଥିରେ ପ୍ରଚୁର ପରିମାଣରେ କ'ଣ ରହିବ? ଅଣ୍ଡା ରହିବ। ତା ଛଡ଼ା ଯେତିକି ସବୁ ତୁମେ ମିଠା ଲାଗୁଛି ତୁମକୁ, ଚିନି, ଗୁଡ଼, ଏଥିରେ ସୁକ୍ରୋଜ ରହିବ। ଫଳରେ କ'ଣ ରହିଥାଏ? ଫ୍ରୁକ୍ଟୋଜ। ଆକ୍ଚୁଆଲି ଫଳରସ, ପନିପରିବାରେ ଗ୍ଲୁକୋଜ। ଏଇଟା କେମିତି ମନେ ରଖିବାକୁ ମନେ ରଖାଯାଏ, ଏଇଟା ଖାଲି ଜାଣିଥାଅ। ଯେତେବେଳେ ସୁଗାର କଥା କହୁଛେ, ହେଲା, ଆଖୁ ପାଖୁ ସୁଗାର କେନ୍ ନା ନାହିଁ, ସୁଗାର କେନ୍ରୁ ସୁଗାର ଆଉଛି, ଏଥିରୁ ମନେ ରଖିବ ସୁକ୍ରୋଜ। ଏଇଟା ମୁଁ ବି ଆମ ଅଫଲାଇନ୍ ପିଲାଙ୍କୁ କୁହେ ମନେ ରଖିବା ପାଇଁ। ଏ ଟ୍ରିକ୍ଟା ହେଉଛି ତାର ଏଇଟା ହେଲା, ସୁଗାର କେନ୍ରୁ ମନେ ରଖିବ ଆଖୁ, ସୁଗାର କେନ୍ ହେଉଛି ତା ଇଂରାଜୀ, ସୁକ୍ରୋଜ ଥାଏ। ଫଳରସ କଥା ଯେତେବେଳେ କହୁଛେ, କାହା କଥା କହୁଛେ? ଫଳରସ କଥା ଯେତେବେଳେ କହୁଛେ, ବୁଝ ଟିକେ, ତାହେଲେ ଚିନି ଗୁଡ଼ରେ କ'ଣ ରହିଲା? ସୁକ୍ରୋଜ ରହିଲା। ତା ଛଡ଼ା ଫଳରସ ରହିଲା। ପନିପରିବାରେ କ'ଣ ରହିଥାଏ? ଫଳରସ ପନିପରିବାରେ ତୁମ ବହିରେ ଆକ୍ଚୁଆଲି ଦେଇଥିବ କହିଲ, ଏଇଟା ଟିକେ କନଫ୍ୟୁଜିଂ ବାଲା ଜିନିଷ। ଫଳରସ ପନିପରିବା ତୁମ ବହିରେ ମେନସନ୍ କରିଛି କ'ଣ କହିଲ? ଗ୍ଲୁକୋଜ। ଗ୍ଲୁକୋଜ କରିଛି ତୁମ ବହିରେ ମେନସନ୍, କିନ୍ତୁ ବାସ୍ତବରେ ଦେଖିବା ଯଦି ଫଳରସଟା ହେଉଛି ଫ୍ରୁକ୍ଟୋଜ, କିନ୍ତୁ ତୁମ ବହିରେ ନାହିଁ। ତୁମେ ତେଣୁ ଏଇଟାକୁ ଖାଲି ଆଡ଼ଭାନ୍ସରେ ଟିକେ ମନେ ରଖିଦିଅ ଆଉ, କିନ୍ତୁ ଖାତାରେ ଆମ୍ପିବନି। ବହିରେ ଯେହେତୁ ଦେଇଛି ତୁମର ଗ୍ଲୁକୋଜ, ତ ଗ୍ଲୁକୋଜ ହିଁ ରାଇଟ୍ ଆନ୍ସର୍ ହେବ, ଫ୍ରୁକ୍ଟୋଜ ମାରିବ ନାହିଁ। ଖାଲି ତୁମକୁ ଜାଣିବା ପାଇଁ କହିଦେଉଛି, କାହିଁକିନା ପ୍ଲସ୍ ଟୁରେ ତୁମେ ଯଦି କହିବ ଏଇଟା ଫଳରସରେ ଗ୍ଲୁକୋଜ ଅଛି, ବହେ ମାଡ଼ ଖାଇବ ଆଉ କହିବ ପଢ଼େଇ ନାହାନ୍ତି ବୋଲି। ଫଳରସରେ ଫ୍ରୁକ୍ଟୋଜ ଥାଏ, ତୁମେ ପ୍ଲସ୍ ଟୁରେ କି ହାୟର ଯେତେ ପଢ଼ିବ ସେଇ ଟାଇମ୍ରେ ଜାଣିବ, କିନ୍ତୁ ବର୍ତ୍ତମାନ ପାଇଁ ତୁମେ ଜାଣିଥାଅ ଗ୍ଲୁକୋଜ ବୋଲି ଜାଣିଥାଅ। ହେଲା, ଏତିକି ବୁଝିପାରିଲ ନା ବୁଝିପାରିଲନି? ଦେନ୍ ଯଦି ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା ହଁ, ଏଇଠି ତୁମର ଦେଖିବ, ଯେତେବେଳେ ଗ୍ଲୁକୋଜର ସଂକେତ କଥା କହିବି C6H12O6। କେତେ କାର୍ବନ ବିଶିଷ୍ଟ ଗ୍ଲୁକୋଜଟା? 6 କାର୍ବନ ବିଶିଷ୍ଟ ହୋଇଥାଏ। ଆଉ ଯଦି ଆମେ ଆଉ ଶ୍ୱେତସାରର ସେତେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ, ଛାଡ଼। କୋଷୀୟ ଶ୍ୱସନ ବେଳେ ତାହେଲେ କାହାର କହିଲା? ହଁ, ସ୍ନେହସାର କଥା କହିଲି। ଆଚ୍ଛା, କୋଷୀୟ ଶ୍ୱସନ ବେଳେ କାହାର ଜାରଣ ଘଟି CO2, ଜଳ ଓ ଶକ୍ତି ନିର୍ଗତ ହୋଇଥାଏ? ବାବାରେ, ବଢ଼ିଆ କୋଶ୍ଚିନ୍ଟା। ଦେଖି କହିଲ କ'ଣ ହେବ? ଯେତେବେଳେ ଆମେ ଗ୍ଲୁକୋଜ କଥା କହୁଛେ, କୋଷୀୟ ଶ୍ୱସନ କଥା କହୁଛେ ନା, ଆସ 2 ମିନିଟ୍ ଟାଇମ୍ ନିଅ, କ'ଣ ହେଇଯାଉଛି ବଚ୍ଚୋ। ଓକେ, ଦେଖ, କାହା କଥା ଆମେ କହିବା? ଗ୍ଲୁକୋଜ। ସଂକେତ କ'ଣ? C6H12O6, right. ଆମେ ଯେତେବେଳେ କୋଷୀୟ ଶ୍ୱସନ କଥା କହୁଛେ, କାହା କଥା କହୁଛେ ପିଲାମାନେ? କୋଷୀୟ ଶ୍ୱସନ କଥା ଆମେ ଯେତେବେଳେ କଥା ହେଉଛେ, ଦେଖ ତାହେଲେ ଏଇଠି କ'ଣ ହେଇଥାଏ ନା, ଯେତେବେଳେ ଏଇ ଯେଉଁ ଗୋଟେ କୋଷ, ଏଇଟା ଗୋଟେ କୋଷ ରହିଲା, ଏଇଟା ଗୋଟେ କ'ଣ କୋଷ ବା ସେଲ୍। ଯେତେବେଳେ କୋଷ ଭିତରେ ଗ୍ଲୁକୋଜ କ'ଣ ହେଇଥାଏ? କୋଷ ଭିତରେ ଗ୍ଲୁକୋଜର ଜାରଣ ଘଟିଥାଏ। କ'ଣ ହେଇଥାଏ ପିଲାମାନେ? ଗ୍ଲୁକୋଜର ଜାରଣ ଘଟିଥାଏ। ମନେ ରଖିବ, ଜାରଣ ଘଟିଥାଏ। ତାହେଲେ ଏଇଠି ଗୋଟେ ଜିନିଷ କହିଲ, ଜାରଣ କ'ଣ? ଆଚ୍ଛା, ସବୁ ଜିନିଷ ତ ଜାଣିବା ନା। ଜାରଣ ହେଉଛି ପିଲାମାନେ ଅକ୍ସିଡେସନ୍। ଆଚ୍ଛା, ଅକ୍ସିଡେସନ୍ କାହାକୁ କୁହାଯାଏ ଜାଣିଛ? ଯଦି ତୁମେ ଅକ୍ସିଜେନକୁ ଆଡ଼୍ କରୁଛ, ମାନେ ଅକ୍ସିଜେନକୁ ଆଡ଼୍ କରିବ, ଆଡ଼୍ କରିପାରିବ, କିମ୍ବା ହାଇଡ୍ରୋଜେନକୁ ଯଦି ରିମୁଭ୍ କରିବ, ବାହାର କରିବ, ତାହେଲେ ଏଇ ପ୍ରକ୍ରିୟାକୁ ଆମେ କହିଥାଉ ଜାରଣ ବା ଅକ୍ସିଡେସନ୍ ବୋଲି କହିଥାଉ। ଠିକ୍ ସେମିତି ବିଜାରଣ କଥା କହିବି ଯଦି, ତାର ଉଲ୍ଟାଟା ହେବ। ବିଜାରଣରେ କ'ଣ ଘଟିଥାଏ ନା, ମନେ ରଖିବ, ବିଜାରଣରେ ହାଇଡ୍ରୋଜେନ୍ ତୁମର ଆଡ଼୍ ହେବ, ମାନେ ଲାଗିବ, ଆଉ ଅକ୍ସିଜେନ୍ ରିମୁଭ୍ ହେଇଥାଏ। ଏତିକି ବୁଝିପାରିଲ ନା ବୁଝିପାରିଲନି? ଆଚ୍ଛା, ଏଇଠୁ ଆହୁରି ଗୋଟେ ଟ୍ରିକ୍ ଅଛି। ଜାରଣ ବିଜାରଣ ଭଳିଆ ଜାରକ ବିଜାରକ ଗୋଟେ ଟର୍ମ ଥାଏ। ଏଇଟା କେମିତି ମନେ ରଖିବ? ଦେଖ, ପୁରାପୁରି ସିମ୍ପଲ୍ ଜିନିଷ। ଯାହାର ଜାରଣ ହେଉଛି, ଦେଖିବ, ଯେଉଁଟା ଜାରଣ ଯାହାର ହେଉଛି, ପର୍ଟିକୁଲାରଲି ଗୋଟେ ଥିବ ଯୌଗିକ ଥିବ, ଯେଉଁଥିରୁ ଅକ୍ସିଜେନ୍ ଆଇଦର ଆଡ଼୍ ହେଉଥିବ ନହେଲେ ହାଇଡ୍ରୋଜେନ୍ ରିମୁଭ୍ ହେଉଥିବ। ଏଇଟା ଗୋଟେ ମନେକର ରହିଲା ତୁମର କ'ଣ ଯୌଗିକଟେ ରହିଲା, ଠିକ୍ ଅଛି। ଯାହାର ଜାରଣ ହେଉଛି ସିଏ ପିଲାମାନେ କାହା ଭଳିଆ କାମ କରିବ? ବିଜାରକ ଭଳିଆ କାମ କରିବ। ଏଇଟା ମନେ ରଖିବ ସବୁବେଳେ। ଆଉ ଯାହାର ବିଜାରଣ ହେଉଛି ସେ କାହା ଭଳିଆ କାମ କରିବ ନା ଜାରକ ଭଳିଆ କାମ କରିବ। ପୁରାପୁରି ଓଲଟା, କନଫ୍ୟୁଜ୍ ହେବନି। ଏଇଆ କହିବନି ଯାହାର ଜାରଣ ହେଉଛି ସେ ଜାରକ, ନାଇଁ। ଯାହାର ଜାରଣ ହେଉଛି ସେଇଟା ବିଜାରକ, ଆଉ ଯାହାର ବିଜାରଣ ହେଉଛି ସିଏ ପିଲାମାନେ ଜାରକ। ଏଇଟା ମନେ ରହିଲା ନା ମନେ ରହିଲାନି? ତାହେଲେ ଗ୍ଲୁକୋଜର ଏଠାରେ ଜାରଣ ହେଉଛି, ତା ମାନେ କ'ଣ? ଅକ୍ସିଜେନ୍ ଆଡ଼୍ ହେଉଥିବ ନହେଲେ ହାଇଡ୍ରୋଜେନ୍ ରିମୁଭ୍ ହେଉଥିବ। ଦୁଇଟାକ ଜିନିଷରୁ ଗୋଟେ ଜିନିଷ ହେଉଛି, ହେଲା। ତାହେଲେ ଦେଖ, ଏଇ ଯେଉଁ ଜାରଣଟା ଘଟୁଛି ପୁଣି କେତେବେଳେ ନା ଯେତେବେଳେ ଅମ୍ଳଜାନ ରହିଥାଏ, ଅମ୍ଳଜାନର ଉପସ୍ଥିତିରେ ହେଇଥାଏ। ଏଇଟା ମନେ ରଖିବ, ଅମ୍ଳଜାନର ଉପସ୍ଥିତିରେ ତୁମର କ'ଣ ହେଲା? ଗ୍ଲୁକୋଜଟା ଭାଙ୍ଗିବ। ଗ୍ଲୁକୋଜ ଭାଙ୍ଗିଲା ଫଳରେ କ'ଣ କ'ଣ ହେବ ନା ଗ୍ଲୁକୋଜ ଯେତେବେଳେ ଭାଙ୍ଗିବ ପିଲାମାନେ, ଆମର ବାହାରିବ କ'ଣ? ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ। କ'ଣ ବାହାରିବ? ଅଙ୍ଗାରକାମ୍ଳ ଗ୍ୟାସ୍, ଯେଉଁଟାକୁ କୁହାଯାଏ ଗୋଟେ ୱେଷ୍ଟ ଗ୍ୟାସ୍ ବୋଲି କୁହାଯାଇଥାଏ। ତା ସହିତ ଜଳ ମଧ୍ୟ ବାହାରିବ, H2O, ଜଳ ବାହାରିଲା। ତା ସହିତ କ'ଣ ବାହାରିବ? ଏନର୍ଜି, ଯେଉଁଟା କେଉଁ ଫର୍ମରେ ଥାଏ? ATP ଫର୍ମରେ ଥାଏ, ଯେଉଁଟାକି କ'ଣ ହେଇଥାଏ? ଆକ୍ଟିଭ ଯେତେ ବି ସବୁ ସେଲ୍ କ'ଣ କରିଥାଏ, ଆକ୍ଟିଭିଟି କରିଥାଏ ବା ଓଡ଼ିଆଟା କ'ଣ, କାର୍ଯ୍ୟକଳାପ କରିଥାଏ, ସେଇଥିପାଇଁ ତୁମର ATP ଦରକାର ହେଇଥାଏ। ତୁମର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ସେଲ୍ ଅଛନ୍ତି, ପ୍ରତିଟି ସେଲ୍ କାମ କରିବା ପାଇଁ ତାଙ୍କର ଦେଖ, ତମେ ଯେମିତି କାମ କରୁଛ, ଗୋଟେ ଯଦି ଲୋକଟେ ଯାଇକି ଗୋଟେ କମ୍ପାନୀରେ କାମ କରୁଛି, ତାହେଲେ ତାର ଦରକାର କ'ଣ? ପ୍ରତି ମାସରେ ତାର ପଇସା ଦରକାର, ମାସିକ ଦରମା। ଏମାନେ ବି ଏମିତି କାମ କରନ୍ତି, କହିବେ ଆମେ ଫ୍ରିରେ କରିବୁନି ଧନ, ଗଣ୍ଡେ ଖାଇବାକୁ ଦିଅ। ସେଇ ଗଣ୍ଡେଟା କ'ଣ? ATP। ATP ଦବ ତ କାମ ଚାଲିବ, ନହେଲେ ନାହିଁ କାମ ଚାଲିବ ନାହିଁ। ଠିକ୍ ଅଛି ପିଲାମାନେ, ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଏଇ ଜିନିଷ ସବୁ ବାହାରିଲା। ଯଦି ଆମେ ଏଇଠି ରିଆକ୍ସନଟାକୁ ଲେଖିବା, ଦେଖିବ, ଏଇ ସବୁବେଳେ ଏଇ ରିଆକ୍ସନଟାକୁ ଟିକେ ମନେ ରଖୁଥିବ। କ'ଣ? C6H12O6 କାହାର ଉପସ୍ଥିତିରେ ପିଲାମାନେ? ଅକ୍ସିଜେନର ଉପସ୍ଥିତିରେ କ'ଣ ଦେଇଥାଏ ନା ଅଙ୍ଗାରକାମ୍ଳ ଗ୍ୟାସ୍ ଦେବ, ତା ସହିତ ଜଳ ଦେବ, ତା ସହିତ ATP ମଧ୍ୟ ଦେଇଥାଏ ବା ଶକ୍ତି ଦେଇଥାଏ। ବାଲାନ୍ସ ଅଛି କି ପିଲାମାନେ? ନାଇଁ ରେ ଭାଇ, ବାଲାନ୍ସ ନାହିଁ। ବାଲାନ୍ସ ତ କରି ଆସିନି ଆମକୁ। ଆମେ କ'ଣ ପଢ଼ିଛୁ କି? ଆମେ ତ ଫିଜିକାଲ ସାଇନ୍ସ ପ୍ରଥମ ବିଷୟ ପଢ଼ିନୁ, ଜାଣିବୁ କେମିତି? ଦେଖ, ବାଲାନ୍ସ କରିବା ଶିଖ। କାର୍ବନ ଏଠି କେତେଟା ଅଛି? ଛଅଟା ଅଛି। ଏପଟେ କାର୍ବନ କେତେଟା ଅଛି? ଗୋଟେ ଅଛି। ଓ ମାଇ ଗଡ୍, ପ୍ରଥମରୁ ଭୁଲ ହେଇଗଲା। ଛଅ ଲଗାଅ, ଏତେ କଥା କ'ଣ? ଦେଖିଲ, କାର୍ବନ ଛଅ, କାର୍ବନ ଛଅ, ଠିକ୍ ହେଇଗଲା ଟି। ବର୍ତ୍ତମାନ ଦେଖ, ହାଇଡ୍ରୋଜେନ୍ କେତେଟା ଅଛି? 12ଟା ଅଛି। ଏପଟେ ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା ଅଛି। ବାଲାନ୍ସ ତ ହେଇନି। ତାହେଲେ କ'ଣ କରିବା? ଏଠି ଛଅଟେ ଲଗେଇଦେବା। ଦେଖ, ଛଅ ଦୁଗୁଣେ 12। ଏପଟେ ଦେଖ, carbon balance, hydrogen balance, ଦେନ୍ ରହିଲା କିଏ? ଏଇଟା କଲାବେଳେ କ'ଣ, କାର୍ବନରୁ ହାଇଡ୍ରୋଜେନକୁ ଆସିବ, ପୁଣି ହାଇଡ୍ରୋଜେନରୁ କାର୍ବନକୁ ଯାଉଥିବ। ଖାଲି ଆଗକୁ ମାଡ଼ି ଯିବନି, ପଛକୁ ବି ଯିବାକୁ ପଡ଼ିବ। ଆଗକୁ ପଛକୁ ନାଚ, ଏଇଟା ମନେ ରଖିବ। ଆଗକୁ ପଛ ନାଚ, ଆକୁ କୁହାଯାଇଥାଏ ଟ୍ରିକ୍ରେ, ହେଲା। ଦେନ୍ ଅକ୍ସିଜେନ୍ ଆସିଲା। ଅକ୍ସିଜେନ୍ କେତେଟା ଅଛି? ଛଅ। ଏପଟେ ଦୁଇ, ଆଠ। ତାମାନେ ଏପଟେ ପ୍ରତିକାରକ ଏପଟେ କେତେଟା ଅଛି? ଆଠଟା। ଆରେ ହଁ, ଏଇଟା ଜାଣିଛ ଟି, ଏପଟ ସାଇଡ଼କୁ ପ୍ରତିକାରକ କୁହାଯାଏ, ଏପଟ ସାଇଡ଼କୁ ଉତ୍ପାଦ ବୋଲି କୁହାଯାଇଥାଏ। ପ୍ରଥମ ବିଷୟ କେମିକାଲ, ତୁମର ରାସାୟନିକ ବିଜ୍ଞାନରେ ଅଛି ବା ତୁମର ଭୌତିକ ବିଜ୍ଞାନରେ ଅଛି। ଏପଟେ ଦେଖିଲ, ଏପଟେ ଅଛି କେତେଟା ହାଇଡ୍ରୋଜେନ୍, ସରି, ଅକ୍ସିଜେନ୍? ଏପଟେ ଛଅ ଦୁଗୁଣେ କେତେଟା? 12ଟା। ଏପଟେ ଛଅ କେତେଟା? 18ଟା। ସାର୍, କ'ଣ 18ଟା କରିଦେଲେ? ତାହେଲେ ବାଲାନ୍ସ କେମିତି କରିବା? ବାଲାନ୍ସ ଏଇଠି ହେବ ନା। ଲଗା, ଛଅ ଦୁଗୁଣେ 12, 12 ଛଅ 18। ଏପଟେ ଛଅ ଦୁଗୁଣେ 12, ଏପଟେ ଛଅଟା ଅକ୍ସିଜେନ୍, କେତେଟା ହେଲା? ଏଇଠି ଦେଖୁନ, ଟୋଟାଲ୍ ଏଇଠି କେତେ? 12ଟା ଅକ୍ସିଜେନ୍। ଏପଟେ କେତେଟା ରହିଲା? ଛଅଟା ଅକ୍ସିଜେନ୍। 12 ଛଅ କେତେ? 18ଟା ଅକ୍ସିଜେନ୍। ଏପଟେ କେତେଟା ଅକ୍ସିଜେନ୍? ଦୁଇଟା ଅଛି। ଏପଟେ ଛଅ, ଛଅ ଦୁଗୁଣେ କେତେ? 12। ଆଉ ଏଠି ଛଅଟା ଅକ୍ସିଜେନ୍ ଟୋଟାଲ୍, 12 ଛଅ 18, 18 18 ବାଲାନ୍ସ। ତାହେଲେ ଟୋଟାଲ୍ ବାଲାନ୍ସ ହେଇଗଲା ନାଇଁ? C6H12O6 plus 6O2 gives rise to 6CO2 plus 6H2O। ଏଇଟା ମନେ ରଖିବ। ତାହେଲେ କୋଶ୍ଚିନ୍ ଆନ୍ସରକୁ ଯେତେବେଳେ ଆମେ ଯିବା, ଦେଇଛି କୋଷ ଶୋଷଣ ବେଳେ କାହାର ଜାରଣ ଘଟି CO2, ଜଳ ଆଉ ଶକ୍ତି ନିର୍ଗତ ହୋଇଥାଏ? ଭାଇ, କିଏ ଆଉ ହେବ? ଗ୍ଲୁକୋଜ ହେବ। ମନେ ରଖିବ ନା ଆଉ। 27 ନମ୍ବରକୁ ଆସ। 27 ନମ୍ବର କ'ଣ ଦେଇଛି ପିଲାମାନେ? ହିମୋଗ୍ଲୋବିନ୍ ଗଠନ ପାଇଁ ନିମ୍ନୋକ୍ତ କେଉଁଟି ଆବଶ୍ୟକ ହୋଇଥାଏ? ଆରେ ଭାଇ, ଏଇନୁ କହିଲି ରେ, ଏଇନୁ କହିଲି। ଦେଖ, ତାହେଲେ ଯେତେବେଳେ ଆମେ କହୁଛେ ପିଲାମାନେ ହିମୋଗ୍ଲୋବିନ୍ ଗଠନ ପାଇଁ, ତୁମ ବହିରେ ଧାତୁ ସାର ଯେତେବେଳେ ପଢ଼ୁଛ, ଆଚ୍ଛା, ଏଇଠି ଅପସନ୍ରେ ଧାତୁ ସାର ମଧ୍ୟ ଦେଇଛି। ତୁମେ ପଢ଼ିଲା ବେଳେ ମଧ୍ୟ ଧାତୁ ସାର ହେଡ଼ିଂରେ ହିଁ ପଢ଼ିବ, କିନ୍ତୁ ଏଇଟା ରାଇଟ୍ ଆନ୍ସର ନୁହଁ, ଆଗକୁ ଆଗ କାଟିବ।
ଧାତୁ ସାର ରାଇଟ୍ ଆନ୍ସର୍ ହେବ ନାହିଁ। କ'ଣ ପାଇଁ କହିବି ଏମିତି ଦେଖ, କାହିଁକିନା ଧାତୁ ସାର ଭିତରେ ତୁମର ଯେତେ କ୍ୟାଲସିୟମ୍ ରହିଲା, ଲୌହ ରହିଲା, ଆୟୋଡ଼ିନ୍, ଫସ୍ଫରସ୍, ସୋଡ଼ିୟମ୍, ପଟାସିୟମ୍ ସବୁ ଗୁଡ଼ାକ ରହିଥାନ୍ତି। ତୁମର କ'ଣ ଧାତୁ ସାର ବିଭିନ୍ନ ଧରଣର ରହିଥାଏ। କିନ୍ତୁ ଯେତେବେଳେ ଆମେ କହୁଛେ ପିଲାମାନେ, ଯେଉଁ ଲୋହିତ ରକ୍ତ କଣିକାର, ଏଇଟା ମନେ ରଖିବ କ'ଣ, ହିମୋଗ୍ଲୋବିନ୍ କଥା ଯେତେବେଳେ କହୁଛେ, ଆରବିସିରେ ଥାଏ ନା ହିମୋଗ୍ଲୋବିନ୍। ତାହେଲେ ଯେଉଁ ଲୋହିତ ରକ୍ତ କଣିକା ବା ଆରବିସିର ଯେଉଁ କଣିକାରେ ହିମୋଗ୍ଲୋବିନ୍ ଗଠନ କରିବା ପାଇଁ ପିଲାମାନେ ଲୌହର ଦରକାର ପଡ଼ିଥାଏ। କାହାର ଦରକାର ପଡ଼ିଥାଏ? ଲୌହର ଦରକାର ପଡ଼ିଥାଏ। ଆଚ୍ଛା, ଶ୍ୱେତସାର ବିଷୟରେ ତ ମୁଁ କହିଛି, ଶ୍ୱେତସାର ବିଷୟରେ କହିବିନି। କ୍ୟାଲସିୟମ୍ ଉପରେ ମଧ୍ୟ କୋଶ୍ଚିନ୍ ଆସିଥାଏ। କ୍ୟାଲସିୟମ୍ କେଉଁଥିପାଇଁ? ଦାନ୍ତ ଆଉ ହାଡ଼ର ଗଠନ ପାଇଁ। ଏଇଟା ବି ତାହେଲେ ଭୁଲ ଆନ୍ସର ହେଇଯିବ। କ୍ୟାଲସିୟମ୍ ହେଉଛି ଦାନ୍ତ ଆଉ ହାଡ଼ର ଗଠନ ପାଇଁ, କିନ୍ତୁ ଲୋହିତ ରକ୍ତ କଣିକାରେ ଯେଉଁ ହିମୋଗ୍ଲୋବିନ୍ ରହିଲା ତାର ତିଆରି କରିବା ପାଇଁ କ'ଣ ଦରକାର ହେଇଥାଏ? ଲୌହ ଦରକାର ହେଇଥାଏ। ତାହେଲେ ରାଇଟ୍ ଆନ୍ସର କ'ଣ ହେଲା ପିଲାମାନେ? ଲୌହ ହେଇଗଲା ରାଇଟ୍ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରୋଟିନ୍ର ପରିପାକରୁ ଆମକୁ କ'ଣ ମିଳିଥାଏ? ପ୍ରୋଟିନ୍ ମାନେ କ'ଣ ମନେ ଅଛି ନା ମନେ ନାହିଁ? ଆରେ ପୃଷ୍ଟିସାର ଭାଇ, କ'ଣ ଏତିକି ତମେ ମନେ ରଖିପାରୁନ? ମନେ ରହିଲା ନା ମନେ ରହିଲାନି? ଆଚ୍ଛା, ଯେତେବେଳେ ଆମେ କହିବା, କାହା କଥା କହିବା? ପ୍ରୋଟିନ୍ କଥା କହିବା। ଏଇଟା ପ୍ରଥମେ ମୁଁ ଗୋଟେ ଗପ ଭଳିଆ ତୁମକୁ କହୁଛି, ଷ୍ଟାର୍ଟିଂ କେଉଁଠୁ ହୋଇଥାଏ ଆଉ ଏଣ୍ଡ କେଉଁଠି ହେବ। ବାସ୍, ଗପଟାକୁ ଟିକେ ଭଲସେ ଶୁଣିବ, ରାଇଟ୍? ଦେଖ, ଏଇ ପେଜ୍ରେ କରିବା, ଦେଖ ଟିକେ ଭଲସେ। ଆଚ୍ଛା, କାହାଣୀ ବର୍ତ୍ତମାନ ଆରମ୍ଭ ହେଉଛି କେଉଁଠୁ ନା ଯେତେବେଳେ ପ୍ରୋଟିନ୍ଟା ଡାଇଜେସନ୍ ହେଉଛି। ପ୍ରୋଟିନ୍ କ'ଣ ହେଲା ପିଲାମାନେ? ପ୍ରୋଟିନ୍ ବା ପୁଷ୍ଟିସାର ଏକା କଥା ଜିନିଷ ହେଲା। ପ୍ରୋଟିନ୍ କ'ଣ ହେଲା? ଡାଇଜେଷ୍ଟ ହେଲା। କେଉଁଠି ଡାଇଜେସନ୍ ହେଲା କିରେ? ଆରେ ପାକସ୍ଥଳୀରେ। ପାକସ୍ଥଳୀରେ କ'ଣ ହେଲା? ଡାଇଜେଷ୍ଟ ହେଲା। ଠିକ୍ ଅଛି, ମାନେ ଷ୍ଟାର୍ଟ ହେଇଗଲା, ଡାଇଜେସନ୍ ଷ୍ଟାର୍ଟ ହେଇଗଲା କେଉଁଠୁ? ପାକସ୍ଥଳୀରୁ। ପୂର୍ବରୁ ହେବନି। ପାକସ୍ଥଳୀ ପୂର୍ବରୁ ପୁଷ୍ଟିସାରର କୌଣସି ପ୍ରକାର ଡାଇଜେସନ୍ ହେଇ ନଥାଏ, କେବଳ ପାକସ୍ଥଳୀରେ ପ୍ରୋଟିନ୍ର ଯାଇକି ହେବ। ଏନ୍ଜାଇମ୍ କ'ଣ ଥିଲା ମନେ ପକେଇଲ ଟିକେ ଖାଲି? କ'ଣ ଏନ୍ଜାଇମ୍ ଥିଲା? ପେପସିନ୍ ଥିଲା। କିଏ ରହିବ ଆଉ? ପେପସିନ୍। ଆଚ୍ଛା, ପେପସିନ୍ ତ ଶୋଇକି ସବୁବେଳେ ଥାଏ ପାକସ୍ଥଳୀ ଭିତରେ ଯେଉଁ ରହିଲା, ଆକୁ ଉଠେଇବ କିଏ ବା ଆକ୍ଟିଭେଟ୍ କିଏ କରିଥାଏ? Hydrochloric acid. HCL ତାକୁ କ'ଣ କରିବ? ଉଠାଏ ରେ ବାବା, ଉଠାଲେ ରେ ବାବା, ଉଠାଲେ। ପେପସିନ୍କୁ ତାହେଲେ ଉଠେଇଲା କିଏ? Hydrochloric acid. ଆଚ୍ଛା, ଯେଉଁ ପ୍ରୋଟିନ୍ ରହିଲା, ଏ ଯେଉଁ ପେପ୍ଟିଡ୍ଟା କ'ଣ ରହିଥାଏ? ପ୍ରୋଟିନ୍ଟା ତାପରେ କନଭର୍ଟ ହେଇଗଲା କେଉଁଠିକି ପେପସିନ୍ ଏନ୍ଜାଇମ୍ ସାହାଯ୍ୟରେ? ନା ପ୍ରୋଟିନ୍ କନଭର୍ଟ ହେଇଗଲା ତୁମର ପେପ୍ଟିଡ୍ସକୁ। ଲେଖିଦେବା ପେପ୍ଟାଇଡ୍ସ ବା ପେପ୍ଟିଡ୍ସ, ଯାହା କହୁଛ କୁହ। ପେପ୍ଟାଇଡ୍ସକୁ କନଭର୍ଟ କଲା। ଏଇଟା କ'ଣ ନା ଯଦି ଆମେ ଦେଖିବା, ବର୍ତ୍ତମାନ ଏଇଟା ପ୍ରୋଟିନ୍ଟା ଅଳ୍ପ ଅଳ୍ପ ଭାଙ୍ଗିଛି, ପୁରାପୁରି କମ୍ପ୍ଲିଟଲି ଭାଙ୍ଗି ନାହିଁ। ତାହେଲେ ଆମିନୋ ଏସିଡ୍ ପୁରାପୁରି ଏଠି ହେଇନି, ତାଠୁ ଟିକେ ବଡ଼ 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 ଆସିବ। ତାହେଲେ ନେକ୍ସଟ ଷ୍ଟେପ୍ରେ କ'ଣ ହେଲା? ବର୍ତ୍ତମାନ ତ ଇଏ ପେପ୍ଟାଇଡ୍ସରେ କନଭର୍ଟ ହେଇଗଲା। ଆଚ୍ଛା, ଦେନ୍ ସେକେଣ୍ଡ ଷ୍ଟେପ୍ ତୁମର ଯଦି ଆଉ କେଉଁଠି ହେବ, ଏଇଟା ତ ପାକସ୍ଥଳୀ ଭିତରେ ଏତିକି କାମ ହେଲା। ଯଦି ମୁଁ କ୍ଷୁଦ୍ରାନ୍ତ କଥା କହିବି, କାହା କଥା କହିବି ପିଲାମାନେ? କ୍ଷୁଦ୍ରାନ୍ତ ବା ସ୍ମଲ୍ ଇଣ୍ଟେଷ୍ଟାଇନ୍ କଥା କହିବା। ସେ ସେକେଣ୍ଡ କାମ ହେବ କ'ଣ କ୍ଷୁଦ୍ରାନ୍ତରେ? ଏଇ ଯେଉଁ କ୍ଷୁଦ୍ରାନ୍ତରେ ରହିଲା, ଏଠି ତୁମର ତୁମେ ଜାଣିଛ କ୍ଷୁଦ୍ରାନ୍ତ ଯେଉଁଠୁ ଆରମ୍ଭ ହୋଇଛି, ସେଇଠି ତୁମର ଅଗ୍ନାଶୟରୁ ଆଉ ତା ସହିତ ମଧ୍ୟ ଯକୃତରୁ ବିଭିନ୍ନ ପ୍ରକାରର ତୁମର କ'ଣ ହେଇଥାଏ, ଏନ୍ଜାଇମ୍ ଗୁଡ଼ାକ ଆସିଥାନ୍ତି। ତାହେଲେ ଯେତେବେଳେ ଆମେ କହୁଛେ ତୁମର ଅଗ୍ନାଶୟରୁ କ୍ଷୁଦ୍ରାନ୍ତରେ ପର୍ଟିକୁଲାରଲି, କ୍ଷୁଦ୍ରାନ୍ତରେ ଜମା ହେବ, କିନ୍ତୁ ଅଗ୍ନାଶୟ କଥା ପର୍ଟିକୁଲାର ଯେତେବେଳେ କହିବା ଆମେ, ଅଗ୍ନାଶୟରୁ କ'ଣ ଆସିଥାଏ ପିଲାମାନେ? ମନେ ରଖିବ, ଟ୍ରାଇପସିନ୍। କ'ଣ ଆସିଥାଏ? ଟ୍ରାଇପସିନ୍। ତା ସହିତ ଆଉ ଗୋଟେ ମଧ୍ୟ ରହିଥାଏ, ଯେଉଁଟାକୁ କୁହାଯାଇଥାଏ କ'ଣ କାଇମୋଟ୍ରୋପସିନ୍ ନା କିମୋଟ୍ରୋପସିନ୍ ନା କ'ଣ ଗୋଟେ ସମଥିଙ୍ଗ। ଟ୍ରାଇପସିନ୍ ଆଉ କିମୋଟ୍ରାଇପସିନ୍, ପୁରା ଭଲସେ ତ ମନେ ରଖୁନି। କିମୋଟ୍ରାଇପସିନ୍, ଠିକ୍ ଅଛି। ଅଗ୍ନାଶୟରୁ ବାହାରିଥାଏ, ଏଇଟା ତୁମର ଦରକାର ନାହିଁ, ଖାଲି ଜାଣିଥାଅ, ଜାଣିବା ପାଇଁ କହୁଛି। ଅଗ୍ନାଶୟରୁ ଏଗୁଡ଼ା ଆସିବ, ଯାହାଫଳରେ ଯେଉଁ ପେପ୍ଟାଇଡ଼ଟା ଥିଲା, କ'ଣ ଥିଲା? ପେପ୍ଟାଇଡ଼କୁ ପୁଣି କୁନି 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 କରିକି ଛୋଟ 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 ଛୋଟରେ ଭାଙ୍ଗା ଚାଲିବ। ତାପରେ ବର୍ତ୍ତମାନ କ'ଣ ହେଲା? ଯେଉଁ ପେପ୍ଟାଇଡ଼ ଦେଖ, ପେପ୍ଟାଇଡ଼ଟା କନଭର୍ଟ ହେଇଯିବ କେଉଁଥିରେ ବର୍ତ୍ତମାନ? ପେପ୍ଟିଡେଜେସ୍। କ'ଣ? ଯେଉଁଟା ପେପ୍ଟିଡେଜେସ୍ ବା ଯେଉଁଟା ପେପ୍ଟିଡରୁ ଛୋଟ ଛୋଟ ଜିନିଷ ଭାଙ୍ଗିଲା। ତାପରେ ଏଇ ଯେଉଁ ପେପ୍ଟିଡଟା ପୁଣି ପେପ୍ଟିଡେଜ୍ ରହିଲା, ସେ କେଉଁଥିରେ ଛୋଟ ଛୋଟ ଭାଙ୍ଗି କେଉଁଥିରେ ପରିଣତ ହେବ ନା ଏମିନୋ ଏସିଡ଼ରେ କନଭର୍ଟ ହେଇଯିବ। ତାପରେ ଏଇ ଯେଉଁ ଏମିନୋ ଏସିଡ଼ରେ କନଭର୍ଟ ହେଲା ପରେ ତୁମର ଯେଉଁ ରକ୍ତରେ କ'ଣ ହେବ ନା ତାପରେ କ'ଣ ହେଇଥାଏ ମନେ ଯଦି ପଡ଼ୁନି, ଏଇ ଆମିନୋ ଏସିଡ଼ଟା ପୁଣି ଆଉଥରେ ପୁନର୍ବାର ତୁମ ବ୍ଲଡ଼ ସାହାଯ୍ୟରେ ଅବଶୋଷିତ ହେଇକି ଯାଇଥାଏ ଆଉ ସେଲ୍ ପାଖକୁ ଯାଏ, ଯାହାଫଳରେ କ'ଣ ହେବ? ନୂଆ ନୂଆ ପ୍ରୋଟିନ୍ ଯେଉଁଟା ଏନର୍ଜି ପାଇଁ ଦରକାର ହେଇଥାଏ, ସେସବୁ ତିଆରି କରିବ ଏଇ ଏମିନୋ ଏସିଡ଼। କାହିଁକି ନା ଏମିନୋ ଏସିଡ଼ ଯେତେବେଳେ ଏମିତି ଚେନ୍ ଭଳିଆ ରହିବେ, ଆକୁ ହିଁ ତ ଆମେ ପ୍ରୋଟିନ୍ କହୁଛେ ନା। ଲମ୍ବା ଏମିନୋ ଏସିଡ଼ର ଲମ୍ବା ଚେନ୍କୁ ହିଁ ଆମେ ପ୍ରୋଟିନ୍ କହୁଛେ ନା। ବୁଝ ଟିକେ, ଏଇଭଳିଆ ଏମିନୋ ଏସିଡ଼ ପୁରା ଲମ୍ବା ହେଇକି ରହିଥିବେ। ବୁଝିପାରିଲେ ନା ବୁଝିପାରିଲେନି ପିଲାମାନେ? ତାହେଲେ କ'ଣ କ'ଣ ଗୋଟେ ଥରରେ ଯଦି କହିବା, ଆଗ ହେଇଥିଲା ପ୍ରୋଟିନ୍, ପ୍ରୋଟିନ୍ ରହିଲା ପେପ୍ଟିଡ୍ସ, ପେପ୍ଟିଡେଜ୍ ରହିଲା ଏମିନୋ ଏସିଡ୍, ତାପରେ ଏଇଟା ପୁଣି ଆମ ଶରୀରକୁ ଅବଶୋଷିତ ହେଲା ଆଉ ଆମ ବଡି ତାକୁ ପ୍ରୋଟିନ୍ ହିସାବରେ କାମରେ ଲଗେଇଲା। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ ଏଇଠି? ରାଇଟ୍ ଆନ୍ସର୍ ହେଇଯିବ ଛୁଆମାନେ ଏଠାରେ ତୁମର କ'ଣ ହେଲା ରେ? ପ୍ରୋଟିନ୍ର ପରିପାକରୁ କ'ଣ ମିଳିଥାଏ? ଏମିନୋ ଅମ୍ଳ। କ'ଣ ମିଳିଥାଏ? ଏମିନୋ ଅମ୍ଳ। ଲିପିଡ଼ ସ୍ନେହସାରକୁ କୁହାଯାଇଥାଏ, ମନେ ରଖିବ। ଗ୍ଲୁକୋଜ୍ C6H12O6। ଏଟିପିକୁ କୁହାଯାଇଥାଏ କ'ଣ? ଶକ୍ତି ମୁଦ୍ରା ବୋଲି କୁହାଯାଇଥାଏ। କିଛି କିଛି ଜିନିଷ ମନେ ରଖିବ, ଏଇଟା ଭୁଲ ଅଛି କିନ୍ତୁ ହେଲା, ଏ ଅପସନ୍ ଗୁଡ଼ା ନୁହଁ। ଆଚ୍ଛା, ଜଳରେ ଦ୍ରବୀଭୂତ ଭିଟାମିନ୍ କେଉଁଥିରୁ ମିଳିଥାଏ? କୋଶ୍ଚିନ୍ କ'ଣ ଦେଇଛି? ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ? ପୁରା ବହିରେ ଦେଖିବ, ପୁରା ମେନସନ୍ କରିଛି କ'ଣ କ'ଣ। ଶାଗ, ପନିପରିବା, ଫଳ, ଏଇଥିରୁ ଆମକୁ କ'ଣ ମିଳୁଛି? ଜଳରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ାକ ମିଳୁଛି। ଆଉ ଯେତେବେଳେ ଚର୍ବି କଥା ଆମେ କହୁଛେ, ଯେଉଁଟା ତେଲରେ ଦ୍ରବଣୀୟ ଭିଟାମିନ୍, ସେ କେଉଁଠୁ ମିଳିଥାନ୍ତି ନା ଆଇଦର ପ୍ରାଣୀଠାରୁ ମିଳିବ, ପ୍ରାଣୀଜ ଚର୍ବିରୁ, ନହେଲେ ଉଦ୍ଭିଦର ଯେଉଁ ତେଲ ମିଳୁଛି, ଉଦ୍ଭିଦରୁ ବିଭିନ୍ନ ପ୍ରକାର ତେଲ, ସେଇଠୁ ମଧ୍ୟ ଆମକୁ ମିଳିଥାଏ। କିନ୍ତୁ ସେଇଟା ତେଲରେ ଦ୍ରବଣୀୟ ଭିଟାମିନ୍। ଆଉ ଆମେ ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠୁ କେଉଁଠୁ ପାଇଲେ? ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ଏଇଟା କନଫ୍ୟୁଜ୍ କରିବା ପାଇଁ ଦେଇଥିବ, କିନ୍ତୁ ମନେ ରଖିବ ଏଇଟା ଶାଗ, ପନିପରିବା, ଫଳ। ଏଇଟା ଏମିତି ଦେଇଛି, କିନ୍ତୁ ପରୀକ୍ଷାରେ ତୁମର କୋଶ୍ଚିନ୍ ଆସିପାରେ, ଶାଗ ଦେଇଦେଇଥିବ, ପନିପରିବା ଦେଇଥିବ, ଆଉ କିଛି ଦେଇଦେଇଥିବ। ତୁମେ କିନ୍ତୁ ଭଲସେ ଅପସନ୍ ଗୁଡ଼ା ଦେଲେ ତାକି ତୁମେ ଜାଣିପାରିବ କି ରାଇଟ୍ ଆନ୍ସର୍ କେଉଁଟା ବୋଲି। ବୁଝିପାରିଲ ନା ବୁଝିପାରିଲନି? ଦେନ୍ ଆମେ 30 ନମ୍ବରକୁ ଆସିବା। ଦେଖ ତାହେଲେ 30 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଆଚ୍ଛା, 30 ନମ୍ବର ଦେଇଛି ପିଲାମାନେ, ପରିପାକ ପରେ ସରଳୀକୃତ ଖାଦ୍ୟର କ'ଣ ଘଟିଥାଏ? ଅପସନ୍ ଦେଲା କ'ଣ କ'ଣ ଦେଇଛି ପିଲାମାନେ? ଜାରଣ, ସେକେଣ୍ଡ ଦେଲା ଆତ୍ମୀକରଣ, ଅବଶୋଷଣ ଆଉ ରେଚନ। ରେଚନ ତ ଏଇନୁ ଦରକାର ନାହିଁ କିଛି, ଛାଡ଼ିଦିଅ। ଏଇଟା ତ ତମେ ମାନେ ଏଇଠି ସିନା କରୁଛ ବୋଲି ଆମେ କହିଦେଉଛେ କି ହଁ ପୋଷଣ ବିଷୟରେ ନାହିଁ ବୋଲି, କିନ୍ତୁ ଏଇଠି କନଫ୍ୟୁଜ୍ ଲାଗିବ। ଏକ୍ଜାମିନର ତ ଯେମିତି କୋଶ୍ଚିନ୍ କରିବ ତମେ ଫସିବ। ତ ଆମେ ଏଇ ବିଷୟ ଯେହେତୁ ଆମେ କରୁଛେ, ଆମେ ରେଚନଟାକୁ ଏଇନୁ କାଟିଦେବା, କାରଣ ରେଚରେ ସରଳୀକୃତ ଖାଦ୍ୟର କ'ଣ ଘଟିଥାଏ? ରେଚନ ଘଟିବ। ରେଚନ ବା ଅଲଗା ଟର୍ମ, ଆମ ଶରୀରରୁ ବର୍ଜ୍ୟବସ୍ତୁ ନିର୍ଗତ କରିବା ପ୍ରକ୍ରିୟାକୁ ଆମେ ରେଚନ କହିବା। ଛାଡ଼ ରେଚନ। ଜାରଣ, ଜାରଣ କ'ଣ ହେଇଥାଏ ମନେ ପକେଇଲ ଟିକେ? ମାନେ ଅପସନ୍ ଏଲିମିନେଟ୍ କେମିତି କରିବ? ଜାରଣ କ'ଣ ହେଇଥାଏ? ଆଡ଼ିସନ୍ ଅଫ୍ ଅକ୍ସିଜେନ୍ ନହେଲେ ରିମୁଭିଂ ଅଫ୍ ହାଇଡ୍ରୋଜେନ୍, ତାକୁ ଆମେ କହିଦେଉଛେ କ'ଣ? ଜାରଣ। ଲାକୁ କାଟ, ଉଡ଼ାଅ। ବାକି ରହିଗଲା କିଏ? ଆତ୍ମୀକରଣ ଆଉ ଅବଶୋଷଣ। ବାସ୍, 5 ମିନିଟ୍ ଟାଇମ୍ ନେବି, ପୁରା ଗୋଟେ ଥର ତୁମକୁ ବୁଝେଇବି, ବୁଝିଲ? ଏଇ ଅବଶୋଷଣ, ଆତ୍ମୀକରଣ ଦୁଇଟା ଜିନିଷ ଅଛି ନା, ତୁମକୁ ବୁଝେଇଦେବି ଗୋଟେ, ମୋତେ ଖାଲି 5 ମିନିଟ୍ ସମୟ ଦିଅ ବାସ୍। ଏବେ ଦେଖ, ଯେତେବେଳେ ଆମେ କହୁଛେ ପିଲାମାନେ ଖାଦ୍ୟ ହଜମ କଥା କହିବା, ଖାଦ୍ୟଟା ଆମ ଶରୀରକୁ ଆସିଲା ପରେ କେମିତି ହଜମ ହେଉଛି, ଇଏ ପିଲାମାନେ ବିଭିନ୍ନ ପ୍ରକ୍ରିୟାରେ ରହିଥାଏ। କ'ଣ କ'ଣ ପ୍ରକ୍ରିୟା ଗୁଡ଼ାକ ରହିଲା? ଗୋଟେ ହେଉଛି ପିଲାମାନେ ଖାଦ୍ୟକୁ ଆମେ କେମିତି ଗ୍ରହଣ କରିବା, ତାକୁ କୁହାଯାଇଥାଏ ଖାଦ୍ୟ, ଟିକିଏ ଖାଦ୍ୟ ଗ୍ରହଣ। ଇଂରାଜୀରେ ତାକୁ କ'ଣ କୁହାଯାଏ? ଦରକାର ନାହିଁ, କିନ୍ତୁ ଜାଣିବା ଦରକାର, ଇଞ୍ଜେସନ୍ ବୋଲି କୁହାଯାଏ। ଇଞ୍ଜେସନ୍ ନୁହଁ, ଇଞ୍ଜେସନ୍। ଇଜେସନ୍ ତାକୁ ପଢ଼ିଲେ ଠିକ୍। ଇଜେସନ୍ ଇରୁ ଷ୍ଟାର୍ଟ ହେବ, ଏଇଟା ଇଞ୍ଜେସନ୍, STION। ଖାଦ୍ୟଟାକୁ ତୁମେ ଖାଇଲ, ଦେନ୍ ତୁମର କ'ଣ ହେବ? ପାକକ୍ରିୟା ହେଲା। ପାକକ୍ରିୟାକୁ କ'ଣ କୁହାଯାଏ? ଡାଇଜେସନ୍। ସବୁ ଅନ୍ ଅନ୍ ଅନ୍। ପାକକ୍ରିୟା ତାକୁ କୁହାହେଲା ଡାଇଜେସନ୍, ରାଇଟ୍? ଦେନ୍ ତୁମର କ'ଣ ହେବ? ପାକକ୍ରିୟା ପରେ ଅବଶୋଷଣ ହେବ। ଅବଶୋଷଣ, ଅବଶୋଷଣ ହେଉଛି ପିଲାମାନେ ଆବଜର୍ପସନ୍। ଦେନ୍ ତାପରେ ହେଇଥାଏ ତୁମର ଆତ୍ମୀକରଣ। ଦେଖ, ପରୀକ୍ଷାରେ କେମିତି ଦେବ, ଏଇ ଯେଉଁ ଦେଇଥିବ ନା, କେଉଁ ମାନେ କେମିତି ଏଇଟା ଠିକ୍ ବୋଲି ତୁମକୁ ପଚାରିଥିବ। ଆଗ ଦେଇଥିବ ଖାଦ୍ୟ ଗ୍ରହଣ, ପାକକ୍ରିୟା, କିନ୍ତୁ ଆତ୍ମୀକରଣ ଲେଖିକି ତାପରେ ଅବଶୋଷଣ। ତ ତୁମେ ଏଇଟା ଯଦି ଜାଣିଥିବ, ସିରିଏଲଟା ଜାଣିଥିଲେ କୋଶ୍ଚିନ୍ ଆସେ, ସିରିଏଲରୁ କୋଶ୍ଚିନ୍ ଆସେ ଗ୍ୟାରେଣ୍ଟି। ତ ତୁମେ ରେଡ଼ି ରହ ସବୁବେଳେ, ହେଲା? ଏଇଟା ଆତ୍ମୀକରଣ। ଆଉ ଶେଷକୁ ରହିଲା ତୁମର ଲାଷ୍ଟ ଲାଟିନ୍ କାମ, ମଳ ତ୍ୟାଗ। ଆତ୍ମୀକରଣକୁ କୁହାଯାଇଥାଏ ପିଲାମାନେ ଆସିମିଲେସନ୍। ଆସିମିଲେସନ୍ ଆଣ୍ଡ ତୁମର ଯେଉଁ ମଳତ୍ୟାଗ ରହିଲା, ଆକୁ କୁହାଯାଇଥାଏ ଇଜେସନ୍। ଦେଖ, ଏଇଟା ଖାଉଛ, ଇନ୍, ଏଇଟା ଇରୁ ଆରମ୍ଭ, ଏକ୍ଜିଷ୍ଟ, ଇଜେସନ୍। ଆଚ୍ଛା, ଟିକେ ଟିକେ ବିଷୟରେ ଆମେ କହିବା, ରାଇଟ୍? ତମେ ଖାଦ୍ୟଟାକୁ ଖାଇଲ, ଏଇଟା ତ କିଛି ବଡ଼ କଥା ନୁହଁ। ମଣିଷ ବି ଖାଉଛି, କୁକୁର ବି ଖାଉଛି, ବିଲେଇ ବି ଖାଉଛି, ସମସ୍ତେ ଖାଉଛୁ, ଠିକ୍ ଅଛି? ହେଲା ତ ଏବେ ଟିକେ ତମେ ମାନେ ଭୁଲିଯାଅ କି ତୁମେ ଖାଦ୍ୟଟା ଖାଇଛ କି କ'ଣ କରିଛ, କ'ଣ କରିଛ, ଛାଡ଼, ଗୋଲି ମାର ତାକୁ। ବର୍ତ୍ତମାନ ଗୋଟେ ପିଲାଟେ ବର୍ତ୍ତମାନ କ'ଣ କରିଦେଇଛି? ଖାଦ୍ୟ ଖାଇଦେଇଛି। ତାପରେ କ'ଣ ହେବ? ଖାଦ୍ୟଟା ଖାଦ୍ୟ ନଳୀ ଦେଇକି, ଯେଉଁଟାକୁ ଆହାର ନଳୀ କହୁଛେ, ସେ ଆହାର ନଳୀ ଦେଇକି ଆଗକୁ ଗଲା। ଆଗକୁ ଗଲା ପରେ କ'ଣ କ'ଣ ହେବ ନା, ଯଦି ଆମେ କହିବା ପୁରାପୁରି ଷ୍ଟାର୍ଟିଂ ପଏଣ୍ଟରୁ କହିବା, ସ୍ପିଡ଼ରେ ଟିକେ କହୁଛି। ଯେତେବେଳେ ମୁଖ ଗହ୍ୱର ରହିଲା, ଯେଉଁ ପଟେ ଆମେ ଖାଦ୍ୟଟାକୁ ଖାଉଛେ, ଆମ ମୁଖ ଗହ୍ୱରରେ କ'ଣ ରହିଛି? ଦାନ୍ତ ରହିଛି। ଆମ ମୁଖ ଦେଖ, ଷ୍ଟାର୍ଟିଂ କଲି ଏଠି ଗୋଟେ ଗୋଟେ ଆଡ଼କୁ ସ୍ପିଡ଼ରେ ଟିକେ କହି କହି ଯିବି। ମୁଖ ଗହ୍ୱର କଥା କହୁଛି। ମୁଖ ଗହ୍ୱର ଭିତରେ କ'ଣ ଥାଏ? ଦାନ୍ତ ରହିଥାଏ। ଏ ଦାନ୍ତର କାମ କ'ଣ ପିଲାମାନେ? ଭଲ ଭାବରେ ଚୋବେଇବ, ଛୋଟ ଛୋଟ ଖଣ୍ଡରେ ପରିଣତ କରିବ। ଆଚ୍ଛା, ଏଇ ପାଟିରେ ଲାଳ ରହୁଛି ନା ନାହିଁ? ଆମର ମୁଖ ଗହ୍ୱରରେ ଲାଳ, ଲାଳରେ କୋଉ ଏନଜାଇମ୍ ଥାଏ? ଦେଖ, ପୁରାପୁରି ଟାଇଲିନ୍, ସେଇଟା ଇଂରାଜୀରେ ତାକୁ କୁହାଯାଏ, ପିରୁ ଆରମ୍ଭ, ଟାୟାଲିନ୍ ଏନଜାଇମ୍ ଥାଏ। ଯିଏ ଏଇ ଯେଉଁ ଏନଜାଇମ୍, ଟାୟାଲିନ୍ ଏନଜାଇମ୍ର କାମ କ'ଣ? ଟାୟାଲିନ୍ ପିଲାମାନେ ଏଇଟା ମନେ ରଖିବ, କୋଶ୍ଚିନ୍ ଆସେ କ'ଣ? ଟାୟାଲିନ୍ ଯେଉଁ ଏନଜାଇମ୍ ରହିଲା, ଇଏ ପିଲାମାନେ ଯେଉଁ ଜଟିଳ ଶ୍ୱେତସାର ରହିଲା, କ'ଣ ରହିଲା? ଜଟିଳ ଶ୍ୱେତସାର। ଯେତିକ ଜଟିଳ ଶ୍ୱେତସାର ରହିଲା, ସେ ଖାଦ୍ୟକୁ କେଉଁଥିରେ କନଭର୍ଟ କରିଥାଏ? ମନେ ରଖିବ, ମାଲ୍ଟୋଜରେ। କେଉଁଥିରେ କନଭର୍ଟ କରିଥାଏ? ମାଲ୍ଟୋଜରେ ପରିଣତ କରିଦେଇଥାଏ। ଆଉ ଯେଉଁ ମାଲ୍ଟୋଜଟା କେଉଁ ଶର୍କରା ନା ଦୁଇ ଶର୍କରା। ଏଇଟା ବି କୋଶ୍ଚିନ୍ ଆସିଥାଏ, ତ ମନେ ରଖିବ ଦୁଇ ଶର୍କରା। ଆଉ ଯଦି ଏଠି ଗୋଟେ ଜିନିଷ ତମେ ମନେ ରଖିବ କ'ଣ ନା ଯେଉଁ ଟାଇଲିନ୍ ରହିଲା ବା ଯେଉଁ ମୁଖଗହ୍ୱର ରହିଲା ତୁମର, ଏଠି କେବଳ ଶ୍ୱେତସାରର ହଜମ ହେବ, ତା ଛଡ଼ା ଆଉ କିଛି ହଜମ ହୋଇପାରିବ ନାହିଁ। ପୃଷ୍ଟିସାର, ସ୍ନେହସାର ଏଠି କିଛି ହଜମ ହୋଇପାରିବ ନାହିଁ। କେବଳ ଶ୍ୱେତସାରଟା ତୁମର ଟାଇଲିନ୍ ନାମକ ଏନଜାଇମ୍ ଦ୍ୱାରା ମାଲ୍ଟୋଜରେ ପରିଣତ କରିବ। ତା ଛଡ଼ା ଏଇ ଲାଳରେ ତୁମର ଆଉ ଗୋଟେ ଏନଜାଇମ୍ ରହିଥାଏ, ଯେଉଁଟା ତାକୁ କୁହାଯାଇଥାଏ କ'ଣ ନା ବ୍ୟାକ୍ଟ୍ରିସିଡାଲ। ବ୍ୟାକ୍ଟ୍ରିସିଡାଲ ଏଇ ଏନଜାଇମ୍ କାମ କ'ଣ? ନାଁରେ ହିଁ ତାର ଜାଣିପାରିବ। ଇଏ କ'ଣ କରିବ? ଆମେ ଯେଉଁ ଖାଦ୍ୟ ଖାଉଛେ ସବୁବେଳେ, ତମେ ଭାବୁଛ କ'ଣ ପୁରାପୁରି ପିଓର ଖାଇବା ଖାଉଛ, ସେଥିରେ କିଛି ବୀଜାଣୁ ନାହାନ୍ତି, ସେଥିରେ କିଛି ବ୍ୟାକ୍ଟେରିଆ ନାହାନ୍ତି? ଅଛନ୍ତି ଭାଇ, ତମକୁ ଦେଖାଯାଉନି। ଆମେ ତ ଗଲେ ସେଇ ମଧୁ ମଉସା ଘର ପାଖରେ ଗୋଟେ ଗୁପଚୁପ ଦୋକାନ ଅଛି, ଗଲୁ ସେଇଠି ଗୁପଚୁପ ଖାଇଲୁ, କି ସେ ଆମ ଗାଁ ଅଛି କ'ଣ ବରଗଛ ମୂଳେ ଗୋଟେ ଅଛି ଫାଷ୍ଟଫୁଡ଼ ଦୋକାନ, ଯେଉଁଥିରେ ପଛେ ଯେତେ ଅଣୁଜୀବ ଥାନ୍ତୁ, ମାଛି ଯେତେ ଉଡ଼ୁଥାନ୍ତୁ, କିନ୍ତୁ କିଛି ଭାଇ ଖାଇବା ମାନେ ଖାଇବା ନା, ପେଟ ଶାନ୍ତି ତ ସବୁ ଶାନ୍ତି। ପଛରେ ଆଡ଼େ ବାପା ମାଆଙ୍କ ବିଲ୍ ପଳଉ ମେଡ଼ିକାଲ ଭିତରେ, କ'ଣ ହେଇଯାଉଛି? କେଉଁ ନିଜ ହାତରୁ ପଇସା ପଡ଼ୁଛି କି ନା? ଦେଖ ତାହେଲେ ଯେଉଁ ବ୍ୟାକ୍ଟେରିସିଡାଲ ନାମକ ଯେଉଁ ଏନଜାଇମ୍ ରହିଲା, ଇଏ କ'ଣ କରିବ ନା ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ସେ କ'ଣ କରିଦିଏ? ନଷ୍ଟ କରିଦିଏ। ତମେ ଦେଖିନ ଯେତିକ ସବୁ ପଶୁପକ୍ଷୀ ରହିଥାନ୍ତି ବା ଯେତିକ ସବୁ ସ୍ତନ୍ୟପାୟୀ ପ୍ରାଣୀ, ପଶୁ ପକ୍ଷୀ ନୁହଁ ତ ପଶୁ, ସ୍ତନ୍ୟପାୟୀ ପ୍ରାଣୀ ଯେତେ ସବୁ ରହିଲେ, ଯଦି ଖଣ୍ଡିଆ ଫଣ୍ଡିଆ ହେଇଥିବ, ସେମାନେ ତାଙ୍କର କ'ଣ କରିଥାନ୍ତି? ଜିଭରେ ଚାଟିଥାନ୍ତି। ଜିଭରେ ଚାଟିଲା କ'ଣ ନା ତାଙ୍କ ଯେଉଁ ଜିଭରେ ରହିଲା ବ୍ୟାକ୍ଟେରିସିଡାଲ ନାମକ ଏନଜାଇମ୍ଟା ରହିଥାଏ, ତାଙ୍କ ଖଣ୍ଡିଆରେ ଯଦି କୌଣସି କାରଣରୁ କୌଣସି ବ୍ୟାକ୍ଟେରିଆ ଯଦି ଆଫେକ୍ଟ କରୁଛି, ତାକୁ ଯାଇକି ସେ ନଷ୍ଟ କରିପାରିବ। ଏଇଟା ମନେ ରଖିଲେ ନା ମନେ ରଖିଲେନି? ମୁଖଗହ୍ୱର ପରେ ପରେ ଯଦି ଆମେ କହିବା ପିଲାମାନେ, ତୁମର ଆସିଥାଏ ଗ୍ରାସନଳୀ। ଆ ବିଷୟରେ ବେଶୀ କିଛି କହିବା ଦରକାର ନାହିଁ, କାହିଁକିନା ଏଇଠି କେବଳ କ'ଣ ହେଉଛି, ଯେଉଁ ତୁମର ଛୋଟ ଛୋଟ ଖଣ୍ଡ ହେଇଯାଇଛି, ନରମ ଖାଦ୍ୟ ପାନୀୟଟା ଗ୍ରାସନଳୀ ଦେଇକି ଯିବ। କିନ୍ତୁ ମେନ୍ ଜିନିଷ ଅପସନ୍ରେ ଦେଇଥିବ, ଏଇ ଭିତରୁ କେଉଁଠାରେ ତୁମର ଖାଦ୍ୟର ହଜମ ହୁଏ ନାହିଁ? ଏଇ କୋଶ୍ଚିନ୍ଟା ଆସେ ଗ୍ରାସନଳୀ ପାଇଁ। ଗ୍ରାସନଳୀରେ ମନେ ପକିବ, କିଛି ବି ହଜମ ହୁଏ ନାହିଁ, ହଜମ ହୁଏ ନାହିଁ, ମନେ ରଖିବ ଟିକେ ଭଲସେ। ତା ଛଡ଼ା ବର୍ତ୍ତମାନ ଗ୍ରାସନଳୀର ଗୋଟେ ଥାଏ କ'ଣ? ପେରିଷ୍ଟାଲସିସ୍। ପାକସ୍ଥଳୀ ଭଳିଆ ତୁମର ଗ୍ରାସନଳୀର ମଧ୍ୟ ପୁରସରଣ ବା ପେରିଷ୍ଟାଲସିସ୍ ହୁଏ, ଆଉ ଖାଦ୍ୟଟା ଆଗକୁ ଯାଇ କେଉଁଠି ବର୍ତ୍ତମାନ ପହଞ୍ଚିଗଲା? ପାକସ୍ଥଳୀରେ ପହଞ୍ଚିଗଲା। ତାହେଲେ ପାକସ୍ଥଳୀ ବିଷୟରେ ଟିକେ କଥା କହିବା। ପାକସ୍ଥଳୀରେ କ'ଣ ହେଉଛି? ପାକସ୍ଥଳୀରେ ପାକସ୍ଥଳୀ ହେଉଛି, କ'ଣ ହେଉଛି ପାକସ୍ଥଳୀ? ମନେ ରଖିବ, ପାକସ୍ଥଳୀର ଯେଉଁ ୱାଲ୍ଟା ରହିଲା ବା ଯେଉଁ ପାଚେରୀଟା ରହିଲା, ତାର ବାରମ୍ବାର ସଂକୋଚନ ପ୍ରସାରଣ ହେଲା ଫଳରେ ଯେଉଁ ଟିକି ଟିକି ବଡ଼ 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 ଖଣ୍ଡ ଗୁଡ଼ିକ ଖାଦ୍ୟରେ ଥିବ, ସେ ପୁରାପୁରି ଟିକି ଟିକି ଖଣ୍ଡରେ ପରିଣତ ହେଇଯିବ। ତା ଛଡ଼ା ପାକସ୍ଥଳୀରେ ମଧ୍ୟ ବିଭିନ୍ନ ପ୍ରକାର ପାଚକ ରସ ବାହାରିଥାଏ, ଯେଉଁଟା କ'ଣ କରିଥାଏ? ଖାଦ୍ୟ ସହିତ ମିଶିକି ତୁମର ଚାଇମ୍ରେ ତାକୁ କନଭର୍ଟ କରିଦେଇଥାଏ। ତାକୁ ଆଉ ତାର ଓଡ଼ିଆ ଟର୍ମ ଅଛି ମଣ୍ଡ ସମଥିଙ୍ଗ, ତରଳ ମଣ୍ଡ, ଚାଇମ୍ ବା ତରଳ ମଣ୍ଡ। ତୁମେ ଚାଇମ୍ ଲେଖିଲେ କିଛି ଅସୁବିଧା ହେବ ନାହିଁ। ଚାଇମ୍ରେ ପରିଣତ କରିଦେଇଥାଏ। ଆମ ପାକସ୍ଥଳୀରେ କ'ଣ ଥାଏ? ପାକସ୍ଥଳୀରେ HCl ଥାଏ, ଯିଏକି ତୁମର କ'ଣ କରିଥାଏ ନା ଯେଉଁ ପାକମଣ୍ଡ ରହିଲା ତାକୁ ସେ ଅମ୍ଳାତ୍ମକ କରିବା ସହିତ ତା ଯେଉଁ ଭିତରେ ବିଭିନ୍ନ ପ୍ରକାରର ରହିଥାନ୍ତି ତୁମର କ'ଣ ଜୀବାଣୁ ହେରିକା ରହିଥାନ୍ତି, ତାକୁ ମଧ୍ୟ ସେ ବିନାଶ କରିଦେଇଥାଏ। ତା ଛଡ଼ା ବିଭିନ୍ନ ପ୍ରକାର ତୁମର କ'ଣ କହିଲ ଏନଜାଇମ୍କୁ ଆକ୍ଟିଭେସନ୍ କରିବା କାମ ମଧ୍ୟ HCLର ରହିଥାଏ। ଯେମିତି ପାଚକ ରସରେ କେତେ ପ୍ରକାର ଏନଜାଇମ୍ ଥାଏ? ପେପସିନ୍ ଆଉ ତୁମର ଲାଇପେଜ୍ ରହିଥାଏ। ମନେ ରଖିବ, ଯେଉଁ ରହିଥାଏ ପାଚକ ରସରେ କ'ଣ କ'ଣ ରହିଥାଏ? ପାଚକ ରସରେ ଗୋଟେ ହେଉଛି ପେପସିନ୍, ଆଉ ଗୋଟେ ତୁମର କିଏ ରହିଥାଏ ନା ଲାଇପେଜ୍। ଏଇ ଦୁଇଟା ଯାକ ତୁମର ରହିଲା ପେପସିନ୍ ଆଉ ଲାଇପେଜ୍। ଯଦି ପେପସିନ୍ କଥା କହିବା ପିଲାମାନେ, ୟାକୁ HCl active କରିବ, ମାନେ ଲବଣାମ୍ଳ ଦ୍ୱାରା ଇଏ ଆକ୍ଟିଭ୍ ହେବ। ଆଉ ଆକ୍ଟିଭ୍ ହେଲା ପରେ ସିଏ କ'ଣ କରିବ ପିଲାମାନେ? ଯେତିକ ପ୍ରୋଟିନ୍ ଜାତୀୟ ଖାଦ୍ୟ ଥିଲା, ମାନେ ପୃଷ୍ଟିସାର, ଏଇଠି ଦେଖ ପୃଷ୍ଟିସାର ଷ୍ଟାର୍ଟ ହେଇଗଲା। ପୃଷ୍ଟିସାର ଖାଦ୍ୟକୁ ସେ ପ୍ରୋଟିଓଜସ୍ ଆଉ ପେପ୍ଟୋନରେ ପରିଣତ କରେ। ମନେ ରଖିବ, ପ୍ରୋଟିନ୍ ଆ ପୂର୍ବରୁ କେଉଁଠି ବି ହଜମ ହେଉନଥିଲା, କିନ୍ତୁ ଯେତେବେଳେ ପାକସ୍ଥଳୀ କଥା କହୁଛେ, ପାକସ୍ଥଳୀରେ ଏଇଠି ତୁମର କ'ଣ କରିଦେଉଛି? ପ୍ରୋଟିନ୍ ଜାତୀୟ ଖାଦ୍ୟ ବା ଯେତିକ ପୃଷ୍ଟିସାର ଜାତୀୟ ଖାଦ୍ୟ, ତାକୁ ସିଏ କେଉଁଥିରେ କନଭର୍ଟ କରିଦେଉଛି ନା, ମନେ ରଖିବ, ପୃଷ୍ଟିସାର ଜାତୀୟ ଖାଦ୍ୟକୁ ବା ପ୍ରୋଟିନ୍କୁ, ପୃଷ୍ଟିସାର ଜାତୀୟ ଖାଦ୍ୟକୁ କନଭର୍ଟ କରିଦେଲା ପ୍ରୋଟିଓଜେସ୍ ଓ ପେପ୍ଟୋନରେ କନଭର୍ଟ କରିଦେଇଥାଏ। ତା ଛଡ଼ା ଏଠି ଅଳ୍ପ ପରିମାଣର ଯେଉଁ ଲାଇପେଜ୍ଟା ରହିଲା, ଲାଇପେଜ୍ଟାର କାମ କ'ଣ ମନେ ରଖିବ, ଇଏ ସ୍ନେହସାର ଦେଖ ମନେ ରଖିବ, pepsin, P for pepsin, P for protein, L for lipase, L for lipid. ଦେଖ କାଲି କେମିତି ଟ୍ରିକ୍ରେ ମନେ ରଖିବାକୁ କହୁଛି। Pepsin, P for pepsin, P for protein, L for lipase, L for lipid. Lipid ହେଉଛି କ'ଣ?
ସ୍ନେହସାର। ତାହେଲେ ଏଠି ଲାଇପେଜ୍ ଯେଉଁ ଏନଜାଇମ୍ ରହିଲା, ସିଏ କ'ଣ କରିଦେଇଥାଏ ପିଲାମାନେ ନା ସ୍ନେହସାର ଖାଦ୍ୟର ହଜମଟା ଆରମ୍ଭ କରିଥାଏ। ଆଉ ଜଷ୍ଟ ଖାଲି ଆରମ୍ଭ ହେଉଛି, ଖେଳଟା ଷ୍ଟାର୍ଟ ହେଇଥାଏ। ତାହେଲେ କ'ଣ ରହିଲା? ପୃଷ୍ଟିସାର ପେପସିନ୍ ନାମକ ଏନଜାଇମ୍ ପ୍ରୋଟିଏଜସ୍ ଆଉ ପେପ୍ଟୋନରେ ପରିଣତ କଲା। କେତେବେଳେ? ଅମ୍ଳୀୟ ପରିବେଶରେ ବା HCl active କଲା ପରେ। ସ୍ନେହସାରରେ ଲାଇପେଜ୍ ଅଛି, ଯେତିକି ଲାଇପେଜ୍ ଏନଜାଇମ୍ଟା ତାକୁ କେଉଁଥିରେ କନଭର୍ଟ କରିବ ନା ଯେମିତି ପୃଷ୍ଟିସାରକୁ ପ୍ରୋଟିଜେସ୍ ଆଉ ପେପ୍ଟୋନରେ କନଭର୍ଟ କରାଗଲା, ସେମିତି ଯେତିକ ସବୁ ସ୍ନେହସାର ରହିଲା ବା ଲିପିଡ଼ ରହିଲା, ମନେ ରଖ ଟିକେ, ସ୍ନେହସାର ବା ଲିପିଡ଼ ରହିଲା, ତାକୁ ତୁମର ଯେଉଁ ଲାଇପେଜ୍ ଏନଜାଇମ୍ କ'ଣ କରିବ? ଫ୍ୟାଟି ଏସିଡ଼୍ରେ କନଭର୍ଟ କରିଦେଇଥାଏ। ଫ୍ୟାଟି ଏସିଡ଼୍ ଆଉ ତା ସହିତ କ'ଣ ନା ଗ୍ଲିସେରଲ୍, ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲ୍ରେ କନଭର୍ଟ କରିଦେଇଥାଏ। ମନେ ରହିଲା ନା ମନେ ରହିଲାନି? ଦେନ୍ ପାକସ୍ଥଳୀ ପରେ ଆସିବ ତୁମର ଗ୍ରହଣୀ। ଗ୍ରହଣୀରେ ଯେତେବେଳେ ତୁମର ଏଇଟା ଗୋଟେ କ୍ଷୁଦ୍ରାନ୍ତ କହିବା ଯଦି, କ୍ଷୁଦ୍ରାନ୍ତର ଗ୍ରହଣୀଟାରେ କ'ଣ ହେଇଛି? ଯଦି ଏଇଟା ଗ୍ରହଣୀ ରହିଲା ପର୍ଟିକୁଲାରଲି ପାର୍ଟ, ଏଇଠି ତୁମର ଏମିତି ବୁଲିକି ଆସିବ କେଉଁଠୁ? ଯକୃତରୁ ଆସିବ ଗୋଟେ ପାଇପ୍। ତା ଛଡ଼ା ଅଗ୍ନାଶୟ ଏମିତି ଅଗ୍ନାଶୟରୁ ମଧ୍ୟ ଗୋଟେ ଆସିବ ପାଇପ୍। ଆ ସହିତ ଗୋଟେ ପରେ ଗୋଟେ ଜଏଣ୍ଟ ହେଇକି ରହିବ। ତା ଛଡ଼ା ଯଦି ଆମେ ଅଗ୍ନାଶୟରୁ ଯେଉଁ ଅଗ୍ନାଶୟ ରସ ଆସୁଛି ଆଉ ତୁମର ଯକୃତରୁ ଆସୁଛି କ'ଣ? ପିତ୍ତ। ଯକୃତରେ ଆସିଲା ପିତ୍ତ, ଅଗ୍ନାଶୟରେ ଆସିଲା ଅଗ୍ନାଶୟ ରସ। ପିତ୍ତରେ କ'ଣ କୋଶ୍ଚିନ୍ ମୁଁ କହୁଛି ଦେଖ। ପିତ୍ତ କଥା ଯେତେବେଳେ କହିବି ତୁମକୁ, ପିତ୍ତରେ ପିଲାମାନେ କୌଣସି ପ୍ରକାରର ଏନଜାଇମ୍ ନଥାଏ, ଏନଜାଇମ୍ ନଥାଏ। ଏଇଟା ବି ତୁମର ପରୀକ୍ଷାରେ ଆସୁଛି, ତ ମନେ ରଖିବ, ପିତ୍ତରେ କୌଣସି ପ୍ରକାର ଏନଜାଇମ୍ ନଥାଏ। କେବଳ ମନେ ରଖିବ କ'ଣ, ଯେଉଁ ପିତ୍ତ ଲବଣଟା ଯେଉଁ ଦେଖ, ଆ ପୂର୍ବରୁ ଖାଦ୍ୟରେ ଯଦି ଅମ୍ଳତା ଏସିଡ଼ିଟି ନେଚର ଯଦି ଆସିଥିବ, ପିତ୍ତ କ'ଣ କରିବ? ଖାଦ୍ୟର ଅମ୍ଳତାକୁ ଦୂର କରିଥାଏ। କ'ଣ କରିଥାଏ? ଅମ୍ଳତାକୁ ଦୂର କରିଥାଏ। ଆଉ ଯେତିକ ସବୁ ଏଇ ପିତ୍ତଟା ଆଉ ଜିନିଷ କରିବ, ଦେଖ କ'ଣ କରେ? ଅମ୍ଳତ୍ୱ ଦୂର କରେ, ଅମ୍ଳତ୍ୱ ଦୂର କରିଥାଏ। ତା ସହିତ ମେନ୍ ଜିନିଷ ପିତ୍ତର ମନେ ରଖିବ, ଯେତିକ ସବୁ ପିତ୍ତ ଯେଉଁ ସରି ସ୍ନେହସାର ଜାତୀୟ ଖାଦ୍ୟ ଖାଇଥିଲ, ତାହାର ପିଲାମାନେ ସ୍ନେହସାର ଜାତୀୟ ଖାଦ୍ୟର ଏଠାରେ ଅବଦ୍ରବୀକରଣ, ଏଇଟା କୋଶ୍ଚିନ୍ ଆସେ, ଅବଦ୍ରବୀକରଣ ବା ତାକୁ କୁହାଯାଇଥାଏ କ'ଣ? ଇମିଲିଫିକେସନ୍ କରାଯାଇଥାଏ, ଇମିଲିଫିକେସନ୍ କରାଇଥାଏ। ଆଚ୍ଛା, ଅଗ୍ନାଶୟ ରସରେ ବିଭିନ୍ନ ପ୍ରକାର ଏନଜାଇମ୍ ରହୁଛନ୍ତି ଯେଉଁଟାକି ଖାଦ୍ୟ ହଜମ ରହିଥାଏ, ଯେମିତିକି ତୁମର କନଭର୍ଟ କରିବ କ'ଣ? ଅଗ୍ନାଶୟରୁ କ'ଣ ରିଲିଜ୍ ହେଇଥାଏ? ଯଦି ଏମାଇଲେଜ୍ କଥା କହିବି, କହୁଛି ତ ଏକାଥରେ କହିଦେବି ଅଗ୍ନାଶୟ କଥା। ଅଗ୍ନାଶୟରୁ କ'ଣ ଆସିଥାଏ ପିଲାମାନେ? ମନେ ରଖିବ ତୁମର ଆମାଇଲେଜ୍। ଏଇ ଆମାଇଲେଜ୍ କ'ଣ କରିବ ନା ମାଲ୍ଟୋଜଟାକୁ, ମନେ ରଖିବ ଆମାଇଲେଜ୍ର କାମ କ'ଣ? ମାଲ୍ଟୋଜକୁ କେଉଁଥିରେ କନଭର୍ଟ କରିଥାଏ? ଗ୍ଲୁକୋଜରେ କନଭର୍ଟ କରିଥାଏ। ହେଲା। ଆଚ୍ଛା, ତା ଛଡ଼ା ଅଗ୍ନାଶୟରେ ଏମାଇଲେଜ୍ ସହିତ ପ୍ରୋଟିଏଜ୍ ଥାଏ। କ'ଣ ଥାଏ? ପ୍ରୋଟିଏଜ୍ ଏନଜାଇମ୍ ଥାଏ। ଯେଉଁ ପ୍ରୋଟିଏଜ୍ ଏନଜାଇମ୍ ସିଏ କ'ଣ କରିବ ନା ଯେଉଁ ପେପ୍ଟୋନ୍ ଆଉ ପ୍ରୋଟିଏଜେସ୍ ବାହାରିଥିଲା ନା ବାହାରି ନଥିଲା କେଉଁଟା ପୃଷ୍ଟିସାରରୁ, ତାକୁ ସିଏ ଏଇ ପ୍ରୋଟିଏଜ୍ଟା କନଭର୍ଟ କରିଦେବ କେଉଁଥିରେ ପିଲାମାନେ ନା ଏମିନୋ ଏସିଡ୍। କେଉଁଥିରେ କନଭର୍ଟ କରିଦିଏ? ଏମିନୋ ଏସିଡ୍ରେ କନଭର୍ଟ କରିଦେଇଥାଏ। ବୁଝିପାରିଲ ନା ବୁଝିପାରିଲନି? ତାପରେ ଜେଜୁନମ୍ ଇଲିୟମ୍ କଥା ଆସିବ, ଦେନ୍ ବୃହଦନ୍ତକୁ ଖାଦ୍ୟ ଯିବ, ତାପରେ ଅବଶୋଷଣ କାମଟା ଷ୍ଟାର୍ଟ ହେଇଥାଏ। ଅବଶୋଷଣ ଯେତେବେଳେ କଥା କହୁଛେ, ଏଇଟା ହିଁ ତୁମର ଏଇ କୋଶ୍ଚିନ୍ ଆନ୍ସର ଥିଲା ଯାହା ପାଇଁ ମୁଁ ଏତେ ଗପ କହୁଥିଲି। ଅବଶୋଷଣରେ ବା ଆବଜର୍ପସନରେ କ'ଣ ହେବ? ଯେଉଁ ସରଳୀକୃତ ଖାଦ୍ୟ ତୁମର ପରିପାକ ପରେ ଆସିଛି, ସେଇଥିରେ ଭିଟାମିନ୍, ଧାତବ ଲବଣ, ଜଳ ଏଇ ଯେଉଁ ଆହାର ନଳୀର କାନ୍ଥପାଟ ଦେଇ ରକ୍ତ ଭିତରକୁ ପ୍ରବେଶ କରିବା ଥାନ୍ତି। ମାନେ ଖାଦ୍ୟ ନଳୀରେ ଥିଲେ ସବୁ ଜିନିଷ, ଖାଦ୍ୟ ଥିଲା, ସରଳୀକୃତ ଖାଦ୍ୟ ଥିଲା, ଭିଟାମିନ୍ ଥିଲା, ଧାତବ ଲବଣ ଥିଲା, ଜଳ ଥିଲା। ଆହାର ନଳୀ କାନ୍ଥରେ ଏଇ ସବୁ ଗୁଡ଼ାକ କ'ଣ ହେବେ? ବ୍ଲଡ଼ରେ ଯାଇକି ମିଶିବେ। ଆକୁ କୁହାଯାଇଥାଏ ଅବଶୋଷଣ, ମାନେ ଶୋଷଣ କରାଯାଏ ତାକୁ ଅବଶୋଷଣ। କିନ୍ତୁ ଏଇ ଯେଉଁ ଅବଶୋଷଣଟା ତାକୁ ନିଷ୍କ୍ରିୟ ଅବଶୋଷଣ ଆଉ ସକ୍ରିୟ ଅବଶୋଷଣ ଦ୍ୱାରା ଦୁଇ ପ୍ରକାର ଦ୍ୱାରା ହେଇଥାଏ। ଆଇଦର ଆକ୍ଟିଭ ଟ୍ରାନ୍ସପୋର୍ଟେସନ୍ ଆଉ ନହେଲେ ପ୍ୟାସିଭ୍ ଟ୍ରାନ୍ସପୋର୍ଟେସନ୍, ଦୁଇଟା ପ୍ରକ୍ରିୟାରେ ହେଇଥାଏ। କିନ୍ତୁ ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ମୁଖ ଗହ୍ୱରରେ କୋଶ୍ଚିନ୍ ଆସିବ, ଏଇ ଭିତରେ କେଉଁ ଜାଗାରେ ଖାଦ୍ୟର ଅବଶୋଷଣ ହୁଏ ନାହିଁ? ମନେ ରଖିବ ମୁଖ ଗହ୍ୱର। ନାହିଁ ବାଲା ଜିନିଷ ଗୁଡ଼ାକୁ ବେଶୀ ତମେ ମନେ ରଖିବ, ତମକୁ ରିକ୍ୱେଷ୍ଟ କରୁଛି। ବୁଝିପାରିଲ ନା ବୁଝିପାରିଲନି? କିନ୍ତୁ କେତେକ ଔଷଧ ଅବଶୋଷଣ ମଧ୍ୟ ଏଠାରେ ହେଇଥାଏ। ତା ଛଡ଼ା ଯଦି ଆମେ ପାକସ୍ଥଳୀର କଥା କହିବା, ତୁମର ପାକସ୍ଥଳୀରେ ପର୍ଟିକୁଲାରଲି କେତେକ ଔଷଧ ଥିଲା ବା ସୁରାସାର ଆର ଅବଶୋଷଣ ମଧ୍ୟ ହେଇଥାଏ। ମନେ ପଡ଼ୁନି ସେଇ ଔଷଧ ନାଁଟା ଆକ୍ଚୁଆଲି। ତା ଛଡ଼ା ତୁମର ଯଦି ଦେଖିବ ବହି ଗୋଟେ ଥର ଦେଖିଦେବ ହେଲା, ଗୋଟେ ନାଁ ଅଛି, ମାନେ ପାକସ୍ଥଳୀରେ କେତେକ ଔଷଧ ଗୋଟେ ନାଁ ଦେଇଥିଲା, ତା ନାଁଟା ଭୁଲି ଯାଇଛି। ସେଇଟା ବି କୋଶ୍ଚିନ୍, ମାନେ ପରୀକ୍ଷା ରିଲେଟେଡ଼ କୋଶ୍ଚିନ୍ଟା। ଠିକ୍ ଅଛି। ତାହେଲେ ଯେଉଁ ଅବଶୋଷଣ ପ୍ରକ୍ରିୟାଟା ମୁଖ୍ୟତଃ କେଉଁଠି ହେବ? କ୍ଷୁଦ୍ରାନ୍ତରେ ହେବ। କିନ୍ତୁ ବୃହଦନ୍ତ୍ରରେ ତୁମର କ'ଣ ହେବ? ଜଳ ଛଡ଼ା କେତେକ ଇଲେକ୍ଟ୍ରୋଡ୍ ରହିଲେ ତାର ଅବଶୋଷଣ ହେବ ମାକ୍ସିମମ୍। କିନ୍ତୁ ଆବଜର୍ପସନଟା ତୁମର କେଉଁଠି ହେଉଛି? କ୍ଷୁଦ୍ରାନ୍ତରେ ହେଉଛି। ତୁମର ଅବଶୋଷଣ ପରେ ବାକି ରହିଲା କ'ଣ? ଆତ୍ମୀକରଣ। ବର୍ତ୍ତମାନ କ'ଣ ରକ୍ତରେ ମିଶି ଯାଇଛି। ତାହେଲେ ଅବଶୋଷଣ ପରେ ଯେଉଁ ଖାଦ୍ୟଟା ରକ୍ତରେ ବର୍ତ୍ତମାନ ମିଶି ଯାଇଛି, ସିଏ ବର୍ତ୍ତମାନ ବିଭିନ୍ନ ମାନେ ଅଂଶରେ ଯେଉଁଟା ଗ୍ଲୁକୋଜ ଆକାରରେ ଯିବ, ସେ କୋଷ ନିକଟରେ ଯାଇକି ପହଞ୍ଚିବ ଆଉ ସେଇଠି ଯାଇକି ଗ୍ଲୁକୋଜର ବ୍ରେକଡାଉନ୍ ହେଇକି ସେଇଠୁ ATP ଫର୍ମେସନଟା ହେଇଥାଏ। କିନ୍ତୁ ଯେତିକ ତୁମର ଯେତେ ସବୁ ଜିନିଷ ହେଲା ପରେ ବାକି ଯାହା ଯାହା ବଳକା ବଳକି ଜିନିଷ ଥିଲା ସିଏ ସବୁ କ'ଣ ପିଲାମାନେ ମଳ ଆକାରରେ ଶରୀରରୁ ବାହାରି ଯାଇଥାଏ। ବୁଝିପାରିଲ ନା ବୁଝିପାରିଲନି? ଏଇଟା ହେଉଛି ତୁମର ଏତିକ ପ୍ରକ୍ରିୟା ଥିଲା। ତାହେଲେ ଆର ରାଇଟ୍ ଆନ୍ସର ପିଲାମାନେ କ'ଣ ଆସିଯିବ? ଦେଖ, ରାଇଟ୍ ଆନ୍ସର ପିଲାମାନେ ତାର ଆସିବ ତାହେଲେ ଅବଶୋଷଣ। ପରିପାକ ପରେ ଅବଶୋଷଣ ହେଉଛି, ତାପରେ ଆତ୍ମୀକରଣ ହେଉଛି। ବୁଝିପାରିଲ ନା ବୁଝିପାରିଲନି? ଆତ୍ମୀକରଣ ଭୁଲ। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ଆଶା କରୁଛି ଏଯାଏଁ ପୁରାପୁରି ଭଲସେ ବୁଝିଥିବ। ନେକ୍ସଟ କ୍ଲାସ୍ରେ ଆମେ 31 ନମ୍ବରଠୁ ଷ୍ଟାର୍ଟ କରିବା। ହଁ, ମେ ବି ଭିଡ଼ିଓ ବହୁତ ସ୍ଲୋରେ ଚାଲିଲା ବେଳେ ତୁମକୁ ଲାଗୁଛି କି ନମ୍ବର ବହୁତ ସ୍ଲୋ ସ୍ଲୋ ଆମେ କରୁଛେ, କିନ୍ତୁ ମୁଁ କହିଛି ନା, ଗୋଟିଏ ଥର ପଢ଼ିବା, ଭଲସେ ପଢ଼ିବା, ପାଣି କରିକି ପଢ଼ିବା, କେମିତି ଦେଖିବା ହେବ ନାହିଁ। ମୁଁ ମୋ ସାଙ୍ଗରେ ଚାଲ, କିଛି ନାହିଁ। ମୁଁ ଏଇଠି ଦେଖ, ଗୋଟେ ଗୋଟେ କୋଶ୍ଚିନ୍ରେ ମୁଁ କେତେଟା କୋଶ୍ଚିନ୍ ତୁମକୁ ଦେଉଛି ତୁମେ ଜାଣିଛ ନା ନାହିଁ? ଗୋଟିଏ କୋଶ୍ଚିନ୍ ମୁଁ ପାଖାପାଖି 5ଟାରୁ 7ଟା କୋଶ୍ଚିନ୍ ତୁମକୁ କହିଦେଉଛି। ତ ଡେରି ହଉ, ଡେରିରେ କିଛି ମ୍ୟାଟର୍ ନାହିଁ, କିନ୍ତୁ ସାରିବା ସିଲାବସ୍ ଯେମିତି ସାରିବା କଥା ସାରିବା। ଟାଇମ୍ ଲାଗୁ, ଯେତେ ଟାଇମ୍ ଲାଗୁଛି ଲାଗୁ। ଗୋଟେ ସପ୍ତାହରେ 2ଟା ଅଛି ତ 3ଟା 4ଟା ଯେତେଟା ଅଧିକ ଯେତେ ମାକ୍ସିମମ୍ କରିବା, କିଛି ଅସୁବିଧା ନାହିଁ। ଫିଜିକାଲ୍ ସାଇନ୍ସ, ଲାଇଫ୍ ସାଇନ୍ସ ତ ଲେଟ୍ ହେବ, ସାହିତ୍ୟ, ସାଂସ୍କ୍ରିଟ ଏଗୁଡ଼ା ସବୁ ହଁ ଜଲ୍ଦି ଜଲ୍ଦି ସରିଯିବ। କିନ୍ତୁ ସାଂସ୍କ୍ରିଟରେ ପିଲାମାନେ, କାହିଁକିନା ସାଂସ୍କ୍ରିଟ କହୁଛି, ସାଇନ୍ସ ପିଲାମାନେ ତୁମକୁ ବହୁତ ହଇରାଣ କରିବା ଚାପ୍ଟର ହେଲା। ଆଉ ଫିଜିକାଲ୍ ସାଇନ୍ସରେ ତ ପ୍ରାୟତଃ ପିଲାଙ୍କର ଟିକେ ଅସୁବିଧା ରହିଥାଏ। ତ ଲାଇଫ୍ ସାଇନ୍ସ ଯଦି ତୁମେ ଲାଇଫ୍ ସାଇନ୍ସଟା ଷ୍ଟ୍ରଙ୍ଗ ନ ହେବ, ତାହେଲେ ସାଇନ୍ସରେ ମାର୍କ ରଖିବାଟା କାଠିକର ପାଠ ହେଇଯିବ। ତ ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ନ ବୁଝିପାରୁଛ ଯଦି କମେଣ୍ଟ ବକ୍ସରେ ଜଣେଇବ ନିହାତି। ତୁମ କମେଣ୍ଟ ବକ୍ସ ଦେଖିକି ମୁଁ ତାର ଆଇଦର ରିପ୍ଲାଏ କରିଦେବି, ନହେଲେ ଆମ ଟିମ୍ ମେମ୍ବର ଯିଏ ବି MMC ଯେଉଁ MMC ଚ୍ୟାନେଲରୁ ତୁମମାନଙ୍କୁ ରିପ୍ଲାଏ ପଳେଇବ। ଆଉ ତୁମର ତ ହ୍ୱାଟ୍ସଆପ୍ ଚ୍ୟାନେଲ୍ ହେଇଛି, ତୁମେ ସେଠି ମଧ୍ୟ ଜଏନ୍ ହେଇପାରିବ। ରାଇଟ୍ ପିଲାମାନେ? ଠିକ୍ ଅଛି, ଡେରି କରିବାନି ପିଲାମାନେ। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିଦେବ, ବାସ୍ ହେଲା, ଭିଡ଼ିଓ ଲାଇକ୍ କରିଦେବ। ଆଉ ଯଦି ତୁମ ସାଙ୍ଗମାନେ ତୁମେ ଚାହୁଁଛ, ଯଦି ମୋ ପାଠପଢ଼ାଟା ଆକ୍ଚୁଆଲି ତୁମକୁ ମୋ ବୁଝେଇବାଟା ଭଲ ଲାଗୁଛି, ଯଦି ଭଲ ନ ଲାଗୁଛି ତ କିଛି ଅସୁବିଧା ନାହିଁ, ତୁମକୁ ଯଦି ଭଲ ନ ଲାଗୁଛି ତାହେଲେ ମେ ବି ଆଉ କାହାକୁ ବି ଭଲ ନ ଲାଗିପାରେ, ଏଇଟା ଗୋଟେ ଡାଉଟ୍ ଥାଏ। କିନ୍ତୁ ଯଦି ତୁମକୁ ବି ଟିକିଏ ଯଦି ଭଲ ଲାଗୁଛି, ତୁମ ସାଙ୍ଗକୁ ତୁମେ ସଜେଷ୍ଟ କରିପାରିବ କି MMCରେ ଏମିତି କ୍ଲାସ୍ ଚାଲିଛି। କାହିଁକିନା କ'ଣ ହେଇଯାଉଛି, ଏଇଟା କ'ଣ ସ୍କୁଲ ପରୀକ୍ଷା ହେଇଛି କି ଅଧିକ ମାର୍କ ରଖିଦେଲେ ଟପର ଫାଷ୍ଟ ହେଇଯିବ? ନାହିଁ, କ୍ୟାରିୟର ଜିନିଷ, କ୍ୟାରିୟର କଥା ଭାଇ। ଦଶମ ମାର୍କଟା ଏତେ ଇଜିରେ ତୁମେ ନେବନି, ବୋର୍ଡ଼ ଏକ୍ଜାମ୍ ମାର୍କଟା। ତ ଯଦି ଭଲ ଲାଗିଛି ଭିଡ଼ିଓ, ତୁମେ ତୁମ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିପାରିବ, ତାର ମଙ୍ଗଳ ହେବ, ତା ସହିତ ମୋର ବି ତୁମେ ମଙ୍ଗଳ କରୁଛ କିଛି, ଯାହାଫଳରେ ସ୍ୱର୍ଗରେ ତୁମକୁ ଜାଗା ଖଣ୍ଡେ ଦେବା ପାଇଁ ମୁଁ ରିକ୍ୱେଷ୍ଟ କରିବି କି ପ୍ରଭୁ ତାକୁ ସ୍ୱର୍ଗରେ ଜାଗା ଦିଅ, କେବେ ବି କହିବା କଥା ନୁହଁ ସେମିତି ହେଲା। ଠିକ୍ ଅଛି, ସରି ସରି ସରି, ସେମିତି କହିବା କଥା ନୁହଁ, କହିଥିଲି ବାଇ ମିଷ୍ଟେକଲି ଭୁଲ ହେଇଯାଇଛି ଭାଇ, ସରି ସରି ସରି। ତ ଆଜି ପାଇଁ ଏତିକି ଥିଲା ପିଲାମାନେ, ରହିଲି ପିଲାମାନେ, thank you, Jay Jagannath.